ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଗତ 10 ଦିନ ଧରି ଯେଉଁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଅର୍ଥାତ୍ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ରହସ୍ୟ ଉଠିପାରୁନି ବା ପରଦା ଉଠିପାରୁନି। କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଦିନକୁ ଦିନ ଏ ଘଟଣାରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ଦିନକୁ ଦିନ ଯେତିକି ବଢ଼ୁଛି, ସେହି ଅନୁସାରେ ମଧ୍ୟ ଖବର ବି ନୂଆ ନୂଆ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଗଜପତି ପୁଲିସକୁ ବା ପାରଳାଖେମୁଣ୍ଡି ପୁଲିସକୁ ସାହାଯ୍ୟ କରିବା ପାଇଁ ସେମାନେ ପାରଳାଖେମୁଣ୍ଡି ଗସ୍ତ କରିଛନ୍ତି ଏବଂ ସେଇଠି ବିଭିନ୍ନ ପ୍ରକାରର ତଦନ୍ତ ପରେ ଆଜି ସେମାନେ ବିସ୍ତୃତ ଭାବରେ ଯାଇଥିଲେ ଏସିଏଫ୍ କ୍ୱାର୍ଟର୍ସକୁ ବା ସରକାରୀ ବାସଭବନ ଯାହା ରହିଥିଲା, ଯେଉଁଠି ସୌମ୍ୟରଞ୍ଜନ ମହାପାତ୍ର ରହୁଥିଲେ, ତାଙ୍କ ସହିତ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ରହୁଥିଲେ। ସେଠୁ ସେମାନେ ଏକ ହାତଲେଖା ଚିଠି ମଧ୍ୟ ପାଇଛନ୍ତି। ଆଗରୁ ଏକ ଚିଠି ମିଳିଥିଲା, ଆଜି ଆଉ ଏକ ମଧ୍ୟ ଚିଠି ମିଳିଛି ବିଦ୍ୟାଭାରତୀ ପଣ୍ଡାଙ୍କର। ସେ ଚିଠିଟି ସେ ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିବା ନେଇ ଯାହା ସ୍ପଷ୍ଟ ଜଣାପଡ଼ୁଛି ଏବଂ ସେଥିରେ ସେ କିଭଳି ଭାବରେ ଘୃଣା କରୁଥିଲେ ସୌମ୍ୟଙ୍କୁ ଏବଂ ବିଭିନ୍ନ ପ୍ରକାରର କଥା, ତାଙ୍କର ଛାଡ଼ପତ୍ର ବା ବିବାହ ବିଚ୍ଛେଦ ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି। ସେ ଚାହୁଁଛନ୍ତି ଡିଭୋର୍ସ ହେଇଯାଉ ବୋଲି, ଏକଥା ବି ସେ ଉଲ୍ଲେଖ କରିଛନ୍ତି। ତା ସହିତ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଥିଲା, ସେ ଘରେ ଛାନଭିନ କରିଛନ୍ତି। କ'ଣ କ'ଣ ସବୁ ସେମାନେ ପାଇଛନ୍ତି, ଏ ସମ୍ପର୍କରେ ଗଜପତି ଏସ୍ପିଙ୍କ ପ୍ରତିକ୍ରିୟା ଆସିଛି। କ୍ରାଇମବ୍ରାଞ୍ଚ ଯେଉଁ ଡିଏସ୍ପି ଟିମ୍ ଲିଡର, ତାଙ୍କର ବି ପ୍ରତିକ୍ରିୟା ଆସିଛି। ଏପଟେ ସତ୍ୟବ୍ରତ ଭୋଇ, ଯିଏ ଦକ୍ଷିଣାଞ୍ଚଳ ଡିଆଇଜି ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ୟା ଭିତରେ ଡିଏଫ୍ଓଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଚରାଉଚରା ବା ଜେରା କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ଯେଉଁ ଆଇଆଇସି ମମତା ପଣ୍ଡାଙ୍କ ସହିତ ବିଦ୍ୟାଭାରତୀ ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା, ସେ ସମ୍ପର୍କରେ ମମତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଅସ୍ୱୀକାର କରିଛନ୍ତି ଯେ କୌଣସି ପ୍ରକାରର ସମ୍ପର୍କ ନାହିଁ। ତା ସହିତ ବିଦ୍ୟାଭାରତୀଙ୍କର ଯେଉଁ ପୋଡ଼ା ଚିହ୍ନ ରହିଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏସବୁ ଭିତରେ ଆଜି ହେଉଛି ସୌମ୍ୟରଞ୍ଜନଙ୍କର ଦଶାହ। 10 ଦିନ ତଳେ ଠିକ୍ ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଖବରକୁ ନେଇ ଆଜିର ଆଲୋଚନା, ବିଦ୍ୟାଭାରତୀଙ୍କର ଆଉ ଏକ ଚିଠି। ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ପରଦା ହଟି ପାରୁନାହିଁ। କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା, ଏହି କଥା ଏପର୍ଯ୍ୟନ୍ତ ଗଜପତି ପୁଲିସ ସ୍ପଷ୍ଟ ଭାବରେ କହିପାରି ନାହିଁ। 6 ଜଣିଆ ଟିମ୍ ବାଲେଶ୍ୱର ଆସିଥିଲେ, ମୟୂରଭଞ୍ଜ ଯାଇଥିଲେ, ଅର୍ଥାତ୍ ବିଦ୍ୟାଭାରତୀଙ୍କର ଘର, ଏପଟେ ସୌମ୍ୟରଞ୍ଜନଙ୍କର ଘର ବାଲେଶ୍ୱର ଖଇରା ଅଞ୍ଚଳରେ, ଏସବୁଠି ଛାନଭିନ କଲେ। ଏପଟେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଥିଲେ, ଏମାନେ କଟକରୁ ସିଧାସଳଖ ଗଜପତି ପାରଳାଖେମୁଣ୍ଡି ଗଲେ। ପାରଳାଖେମୁଣ୍ଡିରେ ସେମାନେ ମଧ୍ୟ ସେଠିକାର ଯିଏ ରୋଷେଇଆ ଥିଲେ, ତାଙ୍କୁ ପଚରାଉଚରା କଲେ। ତାଙ୍କ ପାଖ ପଡ଼ିଶା ଯେଉଁ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କଲେ। ଘଟଣାକୁ 10 ଦିନ ବିତିଗଲାଣି, ତଥାପି ଘଟଣା ଉପରୁ ରହସ୍ୟ ହଟି ପାରୁନାହିଁ। କେଉଁ ପରିସ୍ଥିତିରେ ଏସିଏଫ୍ଙ୍କର ମୃତ୍ୟୁ ହେଲା ଏବଂ କାହିଁକି ମୃତ୍ୟୁ ହେଲା, କିଭଳି ମୃତ୍ୟୁ ହେଲା, ଏଇ ଯେଉଁ 5W1H କ'ଣ, କାହିଁକି, କେଉଁଠି, କେମିତି, କିଏ, ଏସବୁ ପ୍ରଶ୍ନ ଏବେ ବି ଅସ୍ପଷ୍ଟ। ସମ୍ଭବତଃ ଏଇ ଯେଉଁ ଚିଠିଟି ଆଜି ମିଳିଛି, କ୍ରାଇମବ୍ରାଞ୍ଚ ଆଜି ଯେତେବେଳେ ତାଙ୍କ କ୍ୱାର୍ଟର ଛାନଭିନ କରିଥିଲା, ସେଇଠି ଏକ ଚିଠି ହସ୍ତଗତ ହୋଇଛି। ସ୍କ୍ରିନ୍ରେ ଯେଉଁ ଚିଠି ଆପଣମାନେ ଦେଖୁଛନ୍ତି ଏବଂ ଏ ଚିଠିରେ ପତ୍ନୀ ବିଦ୍ୟାଭାରତୀଙ୍କର ହସ୍ତାକ୍ଷର ସମ୍ପର୍କରେ ଯାହା ଉଲ୍ଲେଖ କରାଯାଉଛି, ଯେଉଁଥିରେ ବିଦ୍ୟା ନିଜର ଭାବନାକୁ ଦୁଃଖରେ ପ୍ରକାଶ କରିଛନ୍ତି। ଚିଠିରେ ଲେଖିଛନ୍ତି, କିଛି ବି କରି ଡିଭୋର୍ସ କରାଇଦିଅ, ପ୍ରଭୁ ତୁମ ପାଖରେ ଋଣୀ ରହିବି, ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି। ବିଦ୍ୟାଙ୍କର ଆଉ ଏକ କୋହଭରା ହାତଲେଖା ଚିଠି, ଏକଥା ସେ ଉଲ୍ଲେଖ କରିଛନ୍ତି। ନିଜର ଭାବନାକୁ ଦୁଃଖରେ ପ୍ରକାଶ କରିଛନ୍ତି ବିଦ୍ୟା ଏବଂ ଲେଖିଛନ୍ତି ଯେ ପ୍ରଭୁ ତୁମ ପାଖରେ ଋଣୀ ରହିବି, କିଛି ବି କରି ଡିଭୋର୍ସ କରାଇଦିଅ। ଏକଥା ସେ ହାତଲେଖା ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ତା ସହିତ ସେ ଲେଖିଛନ୍ତି, ପ୍ରଭୁ ତୁମ ପାଖରେ ମୁଁ ଋଣୀ ରହିବି, ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି, ସାରା ଜୀବନ କିଛି ବି କରିବି, ଡିଭୋର୍ସ କରାଇଦିଅ। ଏମିତି ମଣିଷ ମୁଁ ଜୀବନରେ ଦେଖିନି ବୋଲି ଦିବ୍ୟା ଲେଖିଛନ୍ତି ଏବଂ କୋହଭରା ଶବ୍ଦରେ ବିଦ୍ୟା ନିଜର ମନ କଥା ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠିରେ ଏଭଳି କିଛି କଥା ବି ଲେଖିଛନ୍ତି ଯାହା ସାଧାରଣରେ କହିହେବନି। ବେଶ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମଧ୍ୟ ଚିଠି ଲେଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାମୀ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର କିଭଳି ଭାବରେ ଘୃଣାଭାବ ଥିଲା। ସେହିପରି ଏପ୍ରିଲ 1 ଏବଂ 2 ଏପ୍ରିଲରେ ଇଂରାଜୀରେ ହେଟ୍ ଲେଖି ମଧ୍ୟ ନିଜର ମନ କଥା ଉଗାରିଥିଲେ। ଚିଠିରେ ଗାର କାଟି ସେ ହେଟ୍ ଲେଖିଛନ୍ତି। ପୋକ ମାଛି କଥା ବି ଉଲ୍ଲେଖ କରିଛନ୍ତି। ସୌମ୍ୟଙ୍କର ଡେଥ୍ ସସ୍ପେନ୍ସରେ ଇଏ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ବାସ୍ତବିକ ଏ ଚିଠି କାହିଁକି ଲେଖିଥିଲେ ସେ ଏବଂ ବିବାଦ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିଥିଲା, ଏ ବିବାଦ କେତେ ପୁରୁଣା ବା କେବେଠୁ ହେଲାଣି, ଏ ସମ୍ପର୍କରେ ସୌମ୍ୟଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି, ସେ ସମ୍ପର୍କରେ ବାସ୍ତବିକ କ'ଣ ସେ ତା ଉପରେ ରହିଛି। ବିଦ୍ୟାଭାରତୀଙ୍କୁ ନେଇ ଏଭଳି ଅନେକ ପ୍ରଶ୍ନ ପରିବାର ଲୋକେ ଆଣିଛନ୍ତି, ଯେଉଁମାନେ ତାଙ୍କର ସୌମ୍ୟଙ୍କର ବାପା ହୁଅନ୍ତୁ, ସୌମ୍ୟଙ୍କର ଭାଇ ହୁଅନ୍ତୁ, ସୌମ୍ୟଙ୍କର ମାମୁଁ, ସୌମ୍ୟଙ୍କ ମା, ଏମାନେ ସମସ୍ତେ ବିଦ୍ୟାଭାରତୀଙ୍କ ପରିବାର ଉପରେ ଅଭିଯୋଗ ଆଣୁଛନ୍ତି। ଏପଟେ ବିଦ୍ୟାଭାରତୀଙ୍କ ବାପା ମଧ୍ୟ କିଛି କଥା ଉଲ୍ଲେଖ କରିଛନ୍ତି। ତେଣୁ ଯାହା ବି ହେଉ, ଏ ଭିତରେ କ୍ରାଇମବ୍ରାଞ୍ଚକୁ ଗୋଟେ ଚିଠି ମିଳିବା, କ୍ରାଇମବ୍ରାଞ୍ଚ ଆଜି ସେଠିକି ଯାଇଥିଲେ, ଏ ଚିଠି ସେମାନଙ୍କର ହସ୍ତଗତ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ସେଠି ଯେଉଁ ଯେତେବେଳେ ଛାନଭିନ କରିଛନ୍ତି, ସେମାନେ ଆଉ କିଛି ଦିଗ ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ ସେମାନେ ସେ ଦୃଷ୍ଟି ଦେଇଛନ୍ତି କ'ଣ ନା 3-4 ଘଣ୍ଟା ଧରି ସେଠି ଛାନଭିନ ଚାଲିଥିଲା। ଯେଉଁ ଛାନଭିନ ସମୟରେ କ୍ରାଇମବ୍ରାଞ୍ଚ ବ୍ୟାପକ ଭାବରେ ଘରକୁ ଖାନତଲାସି କରିଛନ୍ତି। ଯଦି ବା ଘର ଭିତରୁ ସେମିତି କିଛି ସୁରାକ ସେମାନଙ୍କୁ ମିଳିନାହିଁ, ତଥାପି ତଦନ୍ତ ବେଳେ କେବଳ ଘରର ସ୍କାଏଲାଇଟ୍ ଲାଗିଥିବା ମସ୍କିଟୋ ନେଟ୍ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସେମାନେ ଉଲ୍ଲେଖ କରୁଛନ୍ତି ଯେ କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ପୁଲିସର ତଦନ୍ତ ପର୍ଯ୍ୟବେସିତ ରହିବ। ଗତ 8 ଦିନ ଧରି ଗଜପତି ପୁଲିସ ତଦନ୍ତ କରୁଛି, ତା ସହିତ ଗତ 3 ଦିନ ଧରି କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କ ସହିତ ମିଶି ତଦନ୍ତ କରୁଛି। ଏଇ ଯେଉଁ ଚିତ୍ର, ଏଇ ଯେଉଁ ଭିଜୁଆଲ୍ସଟି ଆପଣ ଦେଖୁଛନ୍ତି, ହେଉଛି ସ୍କାଏଲାଇଟ୍ର ଭିଜୁଆଲ୍, ଯେଉଁ ସ୍କାଏଲାଇଟ୍ରେ ଲାଗିଥିବା ତାର ଜାଲି ପୋଡ଼ିଥିବା କଥା ଯିଏ କ୍ରାଇମବ୍ରାଞ୍ଚର ଡିଏସ୍ପି ଉଲ୍ଲେଖ କରୁଛନ୍ତି। କେତେ ଜୋର ନିଆଁ ଜଳୁଥିଲା ଯେ ସ୍କାଏଲାଇଟ୍ ପୋଡ଼ିଲା ଏବଂ ଯେଉଁ ସ୍ଥାନରେ ଯାହାକୁ କୁହାଯାଉଛି ଯେ ପ୍ଲେସ୍ ଅଫ୍ ଅକରାନ୍ସ, ଯେଉଁଠୁ ସ୍କାଏଲାଇଟ୍ର ଦୂରତା କେତେ ତାକୁ ମଧ୍ୟ ମପାଯାଉଛି। ସେ ସେଠି ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ ସରକାରୀ ବାସଭବନରେ ଛାନଭିନ ସମୟରେ ମାପଚୁପ କରାଯାଇଛି ଯେ ମସ୍କିଟୋ ନେଟ୍ର ଦୂରତା ଡୋର୍ ସ୍କ୍ରିନ୍ ଠାରୁ କେତେ ଏବଂ ଯେଉଁ ଜାଗାରେ ଘଟଣା ଘଟିଛି ସେଇଠୁ କେତେ। ଏହା ସହ ସୌମ୍ୟଙ୍କ ବାସଭବନ ବାହାରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛି। ଘଟଣାସ୍ଥଳରେ ଖୁବ୍ ଶୀଘ୍ର ଏ ଘଟଣାରେ ଡିଏଫ୍ଓଙ୍କୁ ବି ଜେରା କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ୍ ବି ଜବତ ହୋଇଛି। କଲ୍ ଡିଟେଲ୍ସର ଏବେ ତର୍ଜମା କରୁଛି ପୋଲିସ। ଅନ୍ୟପଟେ ସୌମ୍ୟଙ୍କ ପରିବାରର ଆଇନଜୀବୀ ପାର୍ଥସାରଥୀ ନାୟକ କହିଛନ୍ତି ଯେ ଘଟଣାରେ ପୋଲିସ କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରୁନାହିଁ। ଇଏ ଆଜି ଆଉ ଏକ ବଡ଼ ପ୍ରଶ୍ନ ଯେ ଓକିଲ ପାର୍ଥସାରଥୀ ନାୟକ ଅଛନ୍ତି, ସେ ଉଲ୍ଲେଖ କରିଛନ୍ତି ଯେ ପୋଲିସ ନିକଟରେ ତାଙ୍କୁ ଗିରଫ କରିବାର ଯଥେଷ୍ଟ ଆଇନଗତ କାରଣ ରହିଛି। ବିଦ୍ୟାଭାରତୀଙ୍କୁ ଗିରଫ କରି ରିମାଣ୍ଡରେ ନେଇ ପଚରାଉଚରା କଲେ ସତ ସାମ୍ନାକୁ ଆସିବ। ସେପଟେ ଗଜପତି ଏସ୍ପିଙ୍କର ପ୍ରତିକ୍ରିୟା ଆସିଛି, କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ପ୍ରତିକ୍ରିୟା ରହିଛି। ଉଭୟଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଆସିବ ଓକିଲଙ୍କ ପ୍ରତିକ୍ରିୟା।
ଘଟଣାସ୍ଥଳ ଦେଖିଲା ପରେ ଆମେ ଜାଣିଲୁ ଯେ ଘଟଣାଟା ଘର ଭିତରେ ଘଟିଛି। କାରଣ ଘର ଭିତର ଉପରେ ରୋଷେଇ ଘର ସାମ୍ନା ସାଇଡ଼୍ରେ ଯେଉଁ ଅଛି ଏକ୍ଜିଟ୍ ଡୋର୍, ଏକ୍ଜିଟ୍ ଡୋର୍ ଉପରେ 9 ଫୁଟ ଉପରେ ଯେଉଁ ସ୍କାଇଲାଇଟ୍ ଅଛି, ସ୍କାଇଲାଇଟ୍ରେ ଆଉଟ୍ ସାଇଡ଼୍ ଲାଗିଥିଲା ଯେଉଁ ମସ୍କିଟୋ ନେଟ୍, ସେଇଟା ହାଫ୍ ପୋଡ଼ା ଅଧା ପଡ଼ିଯାଇଛି, ଧାସ ବାଜି ପଡ଼ିଯାଇଛି। ଆଉ ସେ ଘରର ଏକ୍ଜିଟ୍ ଡୋର୍ର କାଠ ଗୁଡ଼ା ପଡ଼ିଯାଇଛି, କାଠର କିଛି ତଳ ଅଂଶଟା କିଛି ନିଆଁ ଧାସରେ କଳା ପଡ଼ିଯାଇଛି। ଆଉ କିଛି କ୍ଲଦିଙ୍ଗସର ରେମିନାଣ୍ଟସ୍ ବି ମିଳିଥିଲା। ତେଣୁ ଆମେ କନକ୍ଲୁଜନ୍ ହେଲୁ ଘଟଣାଟା ଘର ଭିତରେ ହେଇଛି, ଯେଉଁ ଆଲିଗେସନ୍ ହେଉଛି ବାହାରେ ହେଇଛି, ସେଇଟା ଠିକ୍ ନୁହେଁ। କିରୋସିନ୍ ତ ଥିଲା, କିରୋସିନ୍ ଡିଆସିଲ୍ କାଠି ମାରିଥିଲା ଆଗରୁ, ସେଇଟା କଲେକ୍ସନ୍ ହେଇଛି, ଭିଡ଼ିଓଗ୍ରାଫିଂ ହେଇଛି, କିରୋସିନ୍ ହିଁ ପଡ଼ିଛି। କିଛି କାଗଜପତ୍ର ତ ବିଦ୍ୟାଭାରତୀଙ୍କ ଲେଖିଛନ୍ତି, ତାଙ୍କ ହାତ ଲେଖା କିଛି ଅଛି ବୋଧେ, ତାଙ୍କର ସେ ଲେଖିଛି, ଦସ୍ତଖତ ଅଛି ବିଦ୍ୟାଭାରତୀ ପଣ୍ଡା, ତାଙ୍କର ହଜବେଣ୍ଡଙ୍କର ଟ୍ରାନ୍ସଫର୍ ପାଇଁ ଲେଖିଥିଲେ, ସେ କପି ଆମେ ପାଇଛୁ।
ସବୁ ଭିଡ଼ିଓ ରେକର୍ଡ଼ିଂ କରିକିରି ହିଁ ରଖିଛୁ। ପୁରା ଏଣ୍ଟାୟାର ଆମେ ଯାହା କରିଛୁ ଭିଡ଼ିଓ ରେକର୍ଡ଼ିଂ ଆମେ କରିଛୁ। ରୋଷେଇଆ ବି ଆସିଥିଲା, ଆହୁରି ବହୁତ ଲୋକ ଆସିଥିଲେ। ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, କିଏ କିଏ ଆସିଥିଲେ, କ'ଣ କ'ଣ କିଏ ଆସିଥିଲେ, ଆଉ ସମସ୍ତଙ୍କୁ ଆମେ ପଚରା ପଚରି ବି କରିବୁ। ଆଉ ପଚାରିଛୁ ବି ବହୁତ ଲୋକଙ୍କୁ, ଆଉ ଅନ୍ୟମାନଙ୍କୁ ବି ପଚରା ପଚରି କରିବୁ।
ଶୁଣନ୍ତୁ, ଜଣକୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଠିକ ସମୟରେ ପଚରାଉଚରା କରାଯିବ। ନିଶ୍ଚିତ ଭାବରେ ସେ ଯୋଉ କଥା ଆପଣ ଆସିଛନ୍ତି, ସେ କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା।
ଗଜପତି ଏସ୍ପିଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଏ ଘଟଣାରେ ତାଙ୍କର କିଛି ରୋଲ୍ ଅଛି କି, ଅର୍ଥାତ୍ ଡିଏଫ୍ଓଙ୍କ ସମ୍ପର୍କରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି ଏବଂ ଡିଏଫ୍ଓ, ବିଦ୍ୟାଭାରତୀ ଏବଂ ସମ୍ପୃକ୍ତ ରୋଷେୟା ଏ ତିନି ଜଣଙ୍କ ନାଁରେ ସୌମ୍ୟଙ୍କ ପରିବାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି, ଏଫଆଇଆର୍ ରେଜିଷ୍ଟର ମଧ୍ୟ ପାରଳାଖେମୁଣ୍ଡି ପୋଲିସ କରିଛି। ତେଣୁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଗଜପତିର ଯେ ଏସ୍ପି ତାଙ୍କ କହିବା କଥା, ଯେହେତୁ ଘଟଣାରେ ତାଙ୍କର ସମ୍ପୃକ୍ତି ସମ୍ପର୍କରେ ଅଭିଯୋଗ ଆସିଛି, ତେଣୁ ଏ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ ବା ତାଙ୍କୁ ଜେରା କରାଯିବ। ଏ ସମ୍ପର୍କରେ ମଧ୍ୟ ଆଜି ଡିଆଇଜି ଯିଏ ଅଛନ୍ତି ଦକ୍ଷିଣାଞ୍ଚଳ ସତ୍ୟବ୍ରତ ଭୋଇ ଆଇପିଏସ୍, ସେ ମଧ୍ୟ ଏକ ପ୍ରେସ୍ ବାର୍ତ୍ତା କରିଥିଲେ। ବିଶୁଦ୍ଧ ଭାବରେ ସିଏ ବି ଘଟଣାର ଛାନଭିନ ନିଜେ ପ୍ରତ୍ୟକ୍ଷ ଭାବରେ କରୁଛନ୍ତି ଏବଂ ଯେହେତୁ ସେ ଦକ୍ଷିଣାଞ୍ଚଳ ଡିଆଇଜି ଭାବରେ ଅବସ୍ଥାପିତ, କାରଣ 3 ଦିନ ତଳେ ଯେତେବେଳେ ଡିଜିଙ୍କୁ ଭେଟିଲେ କଟକରେ ସୌମ୍ୟଙ୍କର ବାପା ଏବଂ ଏଠି ପିସିସିଏଫ୍କୁ ଭେଟିଥିଲେ, ସେମାନେ ସେତେବେଳେ ଉଲ୍ଲେଖ କରିଥିଲେ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, ସେମାନେ ଉଲ୍ଲେଖ କରିଥିଲେ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତକୁ ଆହୁରି ଗତିଶୀଳ କରାଯାଉ, ଯେଉଁ ଯେଉଁ ଲୋକଙ୍କ, ଯେଉଁ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ସହିତ ୟା ଭିତରେ ଆଉ ଗୋଟିଏ କଥା ଆସିଛି, ତାର ବି ସେ ଘଟଣା, ତା ହେଲା ମମତା ପଣ୍ଡା, ଯିଏ ବ୍ୟକ୍ତି ମହିଳା ଜଣଙ୍କ ଥିଲେ ମମତା ପଣ୍ଡା, ତାଙ୍କର ବିଦ୍ୟାଭାରତୀଙ୍କ ସହିତ କ'ଣ ସମ୍ପର୍କ ଥିଲା ବା ସେମାନେ ସମ୍ପର୍କୀୟ ହେବେ ଏକଥା ବି ଚର୍ଚ୍ଚା ଚାଲୁଥିଲା। ସେ ସମ୍ପର୍କରେ ଆଜି ମଧ୍ୟ ମମତାଙ୍କର ଜଣେ ସମ୍ପର୍କୀୟ ମୁହଁ ଖୋଲିଛନ୍ତି, ସେ ଏଭଳି ଏକ ସମ୍ପର୍କକୁ ଅସ୍ୱୀକାର ମଧ୍ୟ କରିଛନ୍ତି, କୌଣସି ସେମାନେ ସମ୍ପର୍କୀୟ ନୁହନ୍ତି ବୋଲି। କିନ୍ତୁ ସତ୍ୟବ୍ରତ ଭୋଇ ଡିଆଇଜିଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି, କ'ଣ ସେ କହୁଛନ୍ତି ଏ ଘଟଣାରେ ପ୍ରଥମେ ଶୁଣିବା। ତା ସହିତ ଆମ ସହିତ ଦେବହରି ମଧ୍ୟ ରହିବେ, ଆମ ବ୍ୟୁରୋ ଚିଫ୍, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ଗଜପତି ଯାଇଛନ୍ତି ସେଠି ଅଛନ୍ତି, ତାଙ୍କ ସହିତ ବି କଥା ହେବା, କିନ୍ତୁ ଡିଆଇଜିଙ୍କ ପ୍ରତିକ୍ରିୟା ପରେ।
ଆଜି ଏଠାରେ ଏସ୍ପି, ତଦନ୍ତକାରୀ ଅଫିସର, ଅନ୍ୟାନ୍ୟ ଅଫିସର, କ୍ରାଇମବ୍ରାଞ୍ଚର ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହେଇଛି ଏହି କେସ୍ ବିଷୟରେ। ଛଡ଼ା ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମ ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ, ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି ସେଥିରୁ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି।
ଭାଇ, କାହିଁ ହଲଉଛ ଯେ?
ତିନୋଟି ବଡ଼ କଥା ସେ ଉଲ୍ଲେଖ କଲେ। ଗୋଟେ ହେଲା ସାଟିସ୍ଫ୍ୟାକ୍ଟରି ପ୍ରୋଗ୍ରେସ୍, ଅର୍ଥାତ୍ ସନ୍ତୋଷଜନକ ଗତିଶୀଳତା। ଦ୍ୱିତୀୟ କଥା ସେ କହିଲେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ହାତରେ ଲାଗିଛି। ଆଉ ତୃତୀୟ କଥା କହିଲେ ଯେ ଏଭଳି କିଛି କଥା ବା ଘଟଣା ଯେଉଁ ତଦନ୍ତ ସମୟରେ ସାମ୍ନାକୁ ଆସିଛି ଯାହା ନିଶ୍ଚିତ ଭାବରେ କେସ୍କୁ ରିଭିଲ୍ କରାଇବ, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ନିଜେ ବି ସେ ଆଜି ଘଟଣାସ୍ଥଳ ଯାଉଛନ୍ତି। ଏବେ ପ୍ରତିକ୍ରିୟା ଶୁଣିବା ମମତା ପଣ୍ଡାଙ୍କର ସମ୍ପର୍କୀୟ, ଯିଏ ବିଦ୍ୟାଭାରତୀ ପଣ୍ଡା ଓ ମମତା ପଣ୍ଡାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ ବୋଲି ଉଲ୍ଲେଖ କରିଛନ୍ତି, ଏବଂ ସେପଟେ ସୌମ୍ୟଙ୍କର ଭାଇ, ଯାହାଙ୍କ ପରିବାର ଏ ପୁରା ଘଟଣା ଉପରୁ ପରଦା ହଟୁ ବୋଲି ବାରମ୍ବାର ଦାବି କରୁଛନ୍ତି, ତାଙ୍କ ପୁଅକୁ ତାଙ୍କ ଭାଇକୁ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଘଟଣା ଯାହା ବି ହେଇଥାଉ ନା କାହିଁକି, ଯେଉଁମାନେ ବି ଦୋଷୀ ହେଇଥାନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଦଣ୍ଡ ମିଳୁ, ଏକଥା ସେମାନେ ମୂଳରୁ କହି ଆସୁଛନ୍ତି। ଏ ଦୁଇ ଜଣଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆପଣଙ୍କର ଶ୍ରୀହରି ପଣ୍ଡାଙ୍କ ଘରଙ୍କ ସହିତ ସମ୍ପର୍କ କ'ଣ ଅଛି?
କିଛି ବି ସମ୍ପର୍କ ନାହିଁ, କିଛି ଆମର ତାଙ୍କ ସାଙ୍ଗରେ ଆମର ସମ୍ପର୍କ କିଛି ବି ନାହିଁ। ସେମାନେ ଆମର କେହି ବି ନୁହନ୍ତି।
ଏମିତି ଚିହ୍ନା ପରିଚୟ ସମ୍ପର୍କ ନେଇ?
ନା, କିଛି ଚିହ୍ନା ପରିଚୟ ଆମର, ସେମାନେ ଆମର କେହି ବି ନୁହନ୍ତି। ତାଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ କିଛି ବି ନାହିଁ।
ସେ ବିଷୟରେ ତ ଆମର କିଛି ନାହିଁ, ଯେହେତୁ ଆମେ ଆଗରୁ ବି କହିଥିଲୁ ଆପଣଙ୍କୁ ଯେ ସେ ତାଙ୍କର ମନୋମାଳିନ୍ୟ ଚାଲିଥିଲା ଯେ ଆଉ ଏମାନେ ଡାଇଭର୍ସ ପର୍ଯ୍ୟନ୍ତ କଥା ଯାଇଥିଲା ବି। ତ ଏଇସବୁ ଜିନିଷ ଯେଉଁ ଆଜି ଦେଖାଉଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏସବୁ ଜିନିଷ ଯେଉଁ ବାହାରକୁ ଆସୁଛି, ତ ଏଠୁ ଜଣାପଡ଼ୁଥିବ ତାଙ୍କ ଦୁଇ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ କେମିତି ଥିଲା, ତ ତାଙ୍କ ମେଣ୍ଟାଲିଟି କ'ଣ ଥିଲା, ଆଉ କେଉଁ ପପୁନନା କେଉଁ ଯନ୍ତ୍ରଣାରେ ରହୁଥିଲା, ଏସବୁ ଜିନିଷ ଭିତରୁ ଆପଣ ଜାଣିପାରୁଥିବେ ଯେ କେମିତି କ'ଣ ଥିଲା ସବୁ। ଦେଖନ୍ତୁ, ଆଗରୁ କି ଏବେ ଆପ୍ଲାଏ କରିଛନ୍ତି ସେଇଟା ତ ଜଣା ନାହିଁ କେବେ ଆପ୍ଲାଏ କରିଛନ୍ତି, ଯେହେତୁ ସେ କାଗଜ ଆମର ଏପର୍ଯ୍ୟନ୍ତ ଆମ ହସ୍ତକ୍ଷେପରେ ନାହିଁ, ଆସିନାହିଁ କି ଯଦି ପୋଲିସ ସିଜ୍ କରିଥିବ ଆମକୁ ଜଣା ନାହିଁ। ତାଙ୍କର ଦୁଇ ଜଣ ତ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ପଡ଼ୁନଥିଲା, ତ ଡେଫିନେଟଲି ତାଙ୍କ ଦୁଇ ଜଣ ଭିତରେ ବହୁତ କିଛି ଅସୁବିଧା ଥିଲା, ଯେଉଁଟାକି ସବୁ ଜିନିଷ ଯେଉଁଟା କହିଛି ସେ ଯେଉଁ ଆଗରୁ ନାନୀଙ୍କୁ, ସେ ସବୁ ଜିନିଷ ସତ, ଏସବୁ ଜିନିଷରୁ ପ୍ରମାଣ ମିଳୁଛି ଏସବୁ ଜିନିଷ ସତ ବୋଲି। ଯାହାକୁ ସେ ନାନୀ ଗୋଟେ ବାଇ ଗୋଟେ ବିଟ୍ ବାଇ ବିଟ୍ ସବୁ କହିଛି, ସେ ଡେଫିନେଟଲି ସତ ବୋଲି।
ତାଙ୍କ କହିବା କଥା ଯେ ଏ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା ଏକଥା ସ୍ପଷ୍ଟ ଜଣାପଡ଼ୁଛି ଚିଠିରୁ, ଏବଂ ବିବାହ ବା ଛାଡ଼ପତ୍ର ଏକଥା ମଧ୍ୟ ସୌମ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ବା ସେତିକି ବାଟ ପର୍ଯ୍ୟନ୍ତ କଥା ଯିବା, ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ଏକଥା ବି ତାଙ୍କ ଭାଇ ଉଲ୍ଲେଖ କରୁଛନ୍ତି। କିନ୍ତୁ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଏଇ ଯେଉଁ ରହସ୍ୟଜନକ ମୃତ୍ୟୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଆଉ ସେଇଠି ହିଁ ଅଟକିଛି ତଦନ୍ତକାରୀ ସଂସ୍ଥାର ତଦନ୍ତ। ଆମ ସହିତ ଦେବହରି ବେହେରା ଅଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସେ ଯାଇଛନ୍ତି ଗଜପତି ପାରଳାଖେମୁଣ୍ଡି, ସେଇଠିକି ସେ ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରତିକ୍ରିୟା ଶୁଣିବା ଯିଏ ସୌମ୍ୟଙ୍କ ପରିବାରର ଆଡ଼ଭୋକେଟ୍ ଅର୍ଥାତ୍ ପାର୍ଥସାରଥୀ ନାୟକ, ଯିଏ କହୁଛନ୍ତି ଯେ କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରାଯିବ ନାହିଁ, ପୁଲିସ ପାଖରେ ଯଥେଷ୍ଟ କାରଣ ରହିଛି ତାଙ୍କୁ ଗିରଫ କରିବା ପାଇଁ, ରିମାଣ୍ଡରେ ନେଇ ପଚରାଉଚରା କଲେ ସବୁ ଲିଙ୍କ ଧୀରେ ଧୀରେ ସାମ୍ନାକୁ ଆସିବ। ପ୍ରତିକ୍ରିୟା ଶୁଣିବା ଆଡ଼ଭୋକେଟ୍ଙ୍କର।
ଘର ଭିତରେ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନ ଦୁଇ ଜଣ ବ୍ୟକ୍ତି ହିଁ ଥିଲେ। ଦୁଇ ଜଣ ବ୍ୟକ୍ତି ଭିତରୁ ଜଣଙ୍କର ସ୍ୱାମୀଙ୍କର ପୋଡ଼ି ହେଇକି ମରୁଛନ୍ତି। ସେକ୍ସନ୍ 106 ଏଭିଡେନ୍ସ ଆକ୍ଟ କହୁଛି, କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ୱତନ୍ତ୍ର ଜ୍ଞାତସାରରେ ଅଛି, ସେଇ ବ୍ୟକ୍ତି ହିଁ ଜଣାଇବ, କହିବ ଯେ ପ୍ରକୃତ ଘଟଣା କ'ଣ। ଏଠି ବିଦ୍ୟାଭାରତୀ କହିବା କଥା ପ୍ରକୃତ ଘଟଣା କ'ଣ, କିପରି ଭାବରେ ସେ ପୋଡ଼ି ହେଲେ। ସିଏ ଯେଉଁ କଥାଟା କହୁଛନ୍ତି ଯେ ସେ ଏଇ ଘରେ ମୁଁ କହିପାରିବି ନାହିଁ କେମିତି ସେ ପୋଡ଼ି ହେଲେ, ଏଇ ଘର ଭିତରେ ପୋଡ଼ି ହେଇଗଲେ, ସେଇ କଥାଟା ମ୍ୟାଚ୍ କରୁନାହିଁ ତାଙ୍କ ବୟାନ ସହିତ। କ'ଣ ମ୍ୟାଚ୍ କରୁନାହିଁ ନା, ସେ ଘର ଭିତରେ ପୋଡ଼ାର କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ। ସେଥିପାଇଁ ବିଦ୍ୟାଭାରତୀ ପ୍ରାଇମା ଫେସାଇ ମିଛ କଥା କହୁଛନ୍ତି ବୋଲିକି ଧରିବାକୁ ପଡ଼ିବ। ଯେତେବେଳେ ବିଦ୍ୟାଭାରତୀଙ୍କ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିକି ତା ମୁହଁରୁ ସତ କଥା ଆସିବ, ତାପରେ ଯାଇ ବିଦ୍ୟାଭାରତୀ ତାକୁ ଡିଏଫ୍କୁ ଧରାଯାଇପାରିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ପୋଲିସ ତଦନ୍ତ ସମୟରେ ଯଦି CDR analysis କରିକି ଦେଖିବ ଘଟଣା ପୂର୍ବରୁ ଯେ ଡିଏଫ୍ଙ୍କର ଆଉ ତା ବିଦ୍ୟା ମାନେ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ଫ୍ରିକ୍ୱେଣ୍ଟ କଲ୍ ଅଛି, ତ ଜଣେ ଅଫିସରର ସ୍ତ୍ରୀ ତା ସହିତ କ'ଣ ଆବଶ୍ୟକତା ଅଛି, ସେଠୁ ସେ ସନ୍ଦେହଟା ଆହୁରି ଷ୍ଟ୍ରଙ୍ଗ ହେବ। ସେଥିପାଇଁ CDR ଆନାଲିସିସଟା ଦରକାର ଅଛି।
ପାର୍ଥ ସାରଥୀ ନାୟକ CDR analysis କଥା ଉଲ୍ଲେଖ କରିଛନ୍ତି ଯେ କଲ୍ ଡିଟେଲର ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ କିଏ କାହାକୁ କେତେ ସମୟ କଥା ହେଇଛି, କଲ୍ କରିଛି, ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା ଥିଲା କି ନାହିଁ। ଆଉ ଗୋଟିଏ କଥା ସେ ଉଲ୍ଲେଖ କଲେ ଯେ ତାଳମେଳ ରହୁନି ବୟାନରେ, କଥାବାର୍ତ୍ତାରେ, ଯେଉଁଥିପାଇଁ ଏକ ସନ୍ଦେହ ସୃଷ୍ଟି ହେଉଛି, ଯେଉଁ ସନ୍ଦେହ ହୋଇ ଅଧିକ ବଢ଼ଉଛି ମନରେ ଯେ କାହିଁକି ଏଭଳି ଏକ ବୟାନ ବା ବାରମ୍ବାର ଏଭଳି କାହିଁକି କଥାବାର୍ତ୍ତାରେ ତାଳମେଳ ରହୁନି। ସେଇ ଦିଗକୁ ଦେବହରିଙ୍କ ପାଖକୁ ସିଧାସଳଖ ଯିବା। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଆପଣ ଗଜପତିରେ ଅଛନ୍ତି, ପାରଳାଖେମୁଣ୍ଡିରେ ଅଛନ୍ତି। ପ୍ରଥମେ ବିଶୁଦ୍ଧ ଭାବରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯାଇଥିଲେ, କ'ଣ କ'ଣ ଦିଗ ଉପରେ ସେମାନେ ତଦନ୍ତ କରିସାରିଲେଣି, କାହା କାହାକୁ ଜେରା କଲେଣି, କେଉଁମାନଙ୍କର ବୟାନ ରେକର୍ଡ କରାଗଲାଣି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କ'ଣ କରିଛି, ଏକ ନମ୍ବର ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଆଜି କ୍ରାଇମବ୍ରାଞ୍ଚକୁ ପ୍ରମାଣ ଭାବରେ ବା ଏଭିଡେନ୍ସ ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି, କ'ଣ ସେଭଳି କିଛି ମିଳିଛି କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛି, ତ ସେମାନେ ବର୍ତ୍ତମାନ ବିଭିନ୍ନ ଦିଗକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତ ଆଜି ଯଦି ସକାଳୁ ସକାଳୁ କଥା କହିବି, ତାହେଲେ ସମସ୍ତଙ୍କ ନଜର ଥିଲା ଯେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିବ, ଯିଏକି ବହୁତ ଚର୍ଚ୍ଚାରେ ଅଛନ୍ତି ଡିଏଫ୍ଓ। ଡିଏଫ୍ଓଙ୍କୁ କାଳେ ଜେରା କରିବା ପାଇଁ କାଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ ତାଙ୍କ ଅଫିସକୁ ଛାନଭିନ କରିବା ସହିତ ଆମ୍ନା ସାମ୍ନା ପଚରାଉଚରା କରିବ କି ଡିଏଫ୍ଓଙ୍କର। ତେଣୁ ବର୍ତ୍ତମାନ ସେଇଭଳି କୌଣସି ପ୍ରକାର ହେଇନି, କାହିଁକିନା ସିଧାସଳଖ କ୍ରାଇମବ୍ରାଞ୍ଚର ଟିମ୍ ଯଦି ବା ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସର ଭିତରେ ପଶିଲେ, କିନ୍ତୁ ସେମାନେ ସିଧାସଳଖ ଆସି ପହଞ୍ଚିଲେ ଏଇ ବିଲ୍ଡିଂରେ, ଯେଉଁ ବିଲ୍ଡିଂ ମୁଁ ପଛପଟେ ରହିଛି। ଏ ବିଲ୍ଡିଂରେ ଯେଉଁଠିକି ଯିଏକି ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା, ଏଇ ବିଲ୍ଡିଂରେ ସେ ଜଳି ଯାଇଥିଲେ। ଏବଂ ଆଜି କ୍ରାଇମବ୍ରାଞ୍ଚର ଟିମ୍ ସେତେବେଳେ ସକାଳୁ ସକାଳୁ ପହଞ୍ଚିଲା ପରେ 3 ଘଣ୍ଟା ଧରି ଏଇ ବିଲ୍ଡିଂରେ ବିଭିନ୍ନ ଦିଗକୁ ସେମାନେ ଯାଞ୍ଚ କରିଛନ୍ତି। ଯେଉଁ ଜାଗାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ସେଇ ଜାଗାଠୁ ବିଭିନ୍ନ ଦିଗକୁ ସେମାନେ ବେଡରୁମ୍ କେତେ ରହିଛି, କେତେ ଦୂରତା ରହିଛି, ଆପଣ ଗ୍ୟାସ୍ ଟାଙ୍କି କେତେ ଦୂରତା ରହିଛି, ପେଟ୍ରୋଲ ଯେଉଁ ବଟଲ ରହିଥିଲା ତାର କେତେ ଦୂରତା ରହିଛି, ରୋଷେଇ ଘର କେତେ ଦୂରତା ରହିଛି, ଏସବୁ ଦିଗକୁ ସେମାନେ ଟ୍ୟାପ୍ ଦ୍ୱାରା ମାପଚୁପ କରିଥିଲେ।
ପେଟ୍ରୋଲ ବୋଟଲ ନା କିରୋସିନ ବୋଟଲ?
ଏବଂ ତା ସହିତ ସେ ପୁରା
ପେଟ୍ରୋଲ ବୋଟଲ ନା କିରୋସିନ ବୋଟଲ ଦେବହରି?
ଦେଖନ୍ତୁ, କିରୋସିନ ବୋଟଲ କଥା, କିରୋସିନ ପେଟ୍ରୋଲ ନୁହେଁ, କିରୋସିନ ବୋଟଲ କଥା ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଲା ଯେ ବର୍ତ୍ତମାନ ଏବେ ଡିଆଇଜିଙ୍କ ପାଖରେ ମଧ୍ୟ ସେଇ ତଥ୍ୟ ଉପସ୍ଥାପନ କରାଗଲା, ଗଣମାଧ୍ୟମର ବିଭିନ୍ନ ପ୍ରତିନିଧି ମଧ୍ୟ ଉପସ୍ଥାପନ କଲେ ଯେ ପେଟ୍ରୋଲ ଯଦି କିରୋସିନ ଆସିଥିଲା, ତାହେଲେ କିରୋସିନ ସୌମ୍ୟ ନିଜେ ଆଣିଥିଲେ ନା ତାଙ୍କୁ କେହି ଆଣିକି ତାଙ୍କୁ ଦେଇଥିଲେ, ନା ସେ କାହା ସାହାଯ୍ୟରେ ଯାଇକରି କିରୋସିନ ଆଣିଥିଲେ, ତାକୁ ନେଇ ମଧ୍ୟ ଛାନଭିନ ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ମଧ୍ୟ ଡିଆଇଜି ମଧ୍ୟ ତାଙ୍କର ମତ ରଖିଛନ୍ତି ଯେ ଯାହା ଯାହା ତାଙ୍କର ସେ ନିଜ ବାଇଟ୍ସରେ କହିଛନ୍ତି ଯେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗକୁ ଯାଇଛି ଏବଂ ଯାହା ଯାହା ନାଁରେ ଅଭିଯୋଗ ଆସିଛି ତାକୁ ଜେରା କରାଯିବ।
ନାଇଁ, ଏ ଯେଉଁ ସୌମ୍ୟଙ୍କର ପରିବାରର ଯିଏ ଓକିଲ, ଯିଏ ପାର୍ଥ ସାରଥୀ ନାୟକ, ଯିଏ ସୌମ୍ୟଙ୍କ ଓକିଲ, ତାଙ୍କ କହିବା କଥା ଯେଉଁ ଜାଗାରେ ଘଟଣା ଘଟିଛି, ଯେହେତୁ ଏମାନେ ତାଙ୍କ ବାପା ଆଉ ତାଙ୍କ ଭାଇଙ୍କ ସହିତ ଯାଇଥିଲେ ପାରଳାଖେମୁଣ୍ଡି, ସେମାନେ ଦେଖିଲେ, ତାଙ୍କ କହିବା କଥା ସେଭଳି କିଛି ସେଠି ଜଣେ ପୋଡ଼ି ହୋଇ ଯାହାଙ୍କର ମୃତ୍ୟୁ ହୋଇଛି ସେଭଳି କିଛି ସ୍ଥିତି ସେଠି ଦେଖିବାକୁ ମିଳିନଥିଲା।
ସେ ଡିଏଫ୍ଓ କଥା କୁହନ୍ତୁ, ଡିଏଫ୍ଓଙ୍କୁ ମଧ୍ୟ।
କିନ୍ତୁ ଆଜି ଯେ କ୍ରାଇମବ୍ରାଞ୍ଚର ଡିଏସ୍ପି ସେ କହୁଛନ୍ତି ଯେ ଯେଉଁ ସ୍କାଏଲାଇଟ୍ ଥିଲା ସେଠି ଯେଉଁ ମସ୍କିଟୋ ନେଟ୍ ଦିଆଯାଇଥିଲା ତାହା ଜଳିଯାଇଛି। ତ କ୍ରାଇମବ୍ରାଞ୍ଚର କ'ଣ କହିବା କଥା, କେଉଁ କେଉଁ ଜାଗାରେ ସେମାନେ ଏଭିଡେନ୍ସ ପାଉଛନ୍ତି ପୋଡ଼ାଜଳାର?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି କଥା କହିବି ତାହେଲେ ଯେଉଁ ଜାଗାରେ ଆପଣ ଯେଉଁ ପୋଡ଼ିଆ କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କର ମତ ରହିଥିଲା ଏବଂ ଲୋକମାନଙ୍କ ମଧ୍ୟ ସନ୍ଦେହ ରହିଥିଲା ଯେ ସୌମ୍ୟରଞ୍ଜନଙ୍କୁ ବାହାରେ କୋଉଠି ପୋଡ଼ାଯାଇଛି ଏବଂ ତାଙ୍କୁ ଆଣିଲା ପରେ ଏଇ ଜାଗାରେ ରଖାଯାଇଛି। କାହିଁକିନା ଯେଉଁ ପାରିପାର୍ଶ୍ୱିକ ଯଦି ସ୍ଥିତି ଦେଖିବା କଥା, ତାହେଲେ ଏବେ ମଧ୍ୟ ଅନେକ ଜାଗାରେ ଆମେ ବି ଯାହା ଦେଖୁଥିଲୁ, ସେ ଯଦି ସୌମ୍ୟରଞ୍ଜନ ପାଖାପାଖି 90% ଯଦି ଏଇ ଜାଗାରେ ପୋଡ଼ି ହେଇଥିଲେ, ତାହେଲେ ନିହାତି ଭାବରେ ଯେଉଁ ଧଳା ଟାଇଲ୍ ପଡ଼ିଛି ତାହା ନିହାତି ପୋଡ଼ା ଚିହ୍ନ ରହିବା କଥା। ତା ସହିତ ଯେଉଁ ଗ୍ୟାସ୍ ବାହାରିବ, ଯାହା ଧୂଆଁ ବାହାରିବ, ସେଥିରେ ଆପଣଙ୍କର ଯେଉଁ ଟପ୍ ଫ୍ଲୋର୍ ରହିଛି ସେଇଟା ମଧ୍ୟ ଆପଣଙ୍କର କଳା ହେବା କଥା। କିନ୍ତୁ ସେଭଳି କୌଣସି ପ୍ରକାର ତଥ୍ୟ ଦେଖାଇବାକୁ ମିଳୁନାହିଁ। କିନ୍ତୁ ଯଦି ଆଜି କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଆସିଥିଲେ, ସେମାନେ ଯାହା ତଥ୍ୟ ଆଧାର କରି ତାହା ଯାହା ଦେଖିଛନ୍ତି ଯେ ଯେଉଁ ଆପଣ ସ୍କାଇଲାଇଟ୍ ଅଛି, ତାର ସେ ଯେଉଁ ମ୍ୟାଟ୍ ରହିଛି, ମସ୍କିଟୋ ମ୍ୟାଟ୍ ରହିଛି, ସେଥିରେ କିଛି ତାକୁ ସେଇଟା ଟିକେ ଜଳିଯାଇଛି ଏବଂ ଗୋଟେ ଯେଉଁ ଡୋର୍ ସ୍କ୍ରିନ୍ ରହିଛି ତାହା ସାମାନ୍ୟ ଟିକେ ଜଳିଛି ଏବଂ ଗୋଟେ କାଠ ସାମାନ୍ୟ ମଧ୍ୟ ଜଳିଥିବା ଯାହା ସେମାନେ ଦେଖିଛନ୍ତି ଏବଂ ତାର ତଥ୍ୟ ମଧ୍ୟ ସେମାନେ ଆଧାର କରି ତାକୁ ନେଇଛନ୍ତି। ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଯିଏକି ବିଦ୍ୟାଭାରତୀଙ୍କର ଚିଠି ମଧ୍ୟ ଆହୁରି ମଧ୍ୟ, ଯେହେତୁ ଆଗରୁ ମଧ୍ୟ ଦୁଇଟା ଚିଠି ଜବତ ହେଇଥିଲା, ଲୋକଲୋଚନକୁ ଆସିଥିଲା, କିନ୍ତୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ସେଇ ଏଇ ଘରୁ ଆଉ ଗୋଟେ ଦୁଇଟା ଚିଠି ଜବତ କରିଛନ୍ତି। ଗୋଟେ ଚିଠି ତାଙ୍କର ସମସ୍ତ ଯେଉଁ ଦୁଇଟି ଚିଠି ତାଙ୍କର ନିଜ ହାତ ଲେଖାରେ ଜାଣିବାକୁ ପାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଗୁଡ଼ିକ ମଧ୍ୟ ଜବତ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏଇ ଜାଗାରୁ ଜବତ କରିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆଗରୁ ପୋଲିସ ଏଇ ଜାଗାକୁ ଆସିକିରି ଭିଡ଼ିଓ ସୁଟିଂ କରିକିରି କେଉଁ ଜାଗାରେ କ'ଣ ଘଟିଥିଲା, ଡିଆସିଲି କେଉଁଠି ଥିଲା, ଆପଣଙ୍କର କିରୋସିନ କେଉଁଠି ଥିଲା, ତାର ସମସ୍ତ ତଥ୍ୟ ନେଲା ପରେ କିନ୍ତୁ ଗୋଟେ ବଡ଼ କଥା ହେଉଛି ଏବଂ ସମସ୍ତ ମଧ୍ୟ ସନ୍ଦେହ ଜତାଉଛି, ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ଡିଏଫ୍ଓଙ୍କ ଗାଡ଼ିରେ ସୌମ୍ୟରଞ୍ଜନକୁ ମେଡ଼ିକାଲକୁ ନିଆଗଲା ଏବଂ ଯେଉଁ ଡିଏଫ୍ଓକୁ ଏଇ ଘରର ଚାବି ହସ୍ତାନ୍ତର କରିଥିଲେ ଏସ୍ଡିପିଓ। ତ ଏଇଟାକୁ ନେଇକରି ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରିବା ଦରକାର ଯେ ଚାବି କାହିଁକି ଡିଏଫ୍ଓଙ୍କୁ ଦିଆଗଲା, କାଳେ ଡିଏଫ୍ଓ ଏଇ ରୁମ୍ ଖୋଲିକିରି କାଳେ ପ୍ରମାଣ ନଷ୍ଟ କରୁନାହାନ୍ତି ତ, ଏକୁ ନେଇକି ବହୁତ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ ସନ୍ଦେହଜନକ ପ୍ରଶ୍ନ ହେଉଛି, ଡିଏଫ୍ଓ ଯେଉଁ ଦିନଠାରୁ ଏଇ ଘଟଣା ଘଟିଛି ଆଜିକି 10 ଦିନ ବିତିଗଲାଣି, ଡିଏଫ୍ଓ ତାଙ୍କ କାର୍ଯ୍ୟାଳୟରେ କାହିଁକି ଉପସ୍ଥିତ ରହୁନାହାନ୍ତି, ସେ କାହିଁକି ଅଫିସକୁ ଆସୁନାହାନ୍ତି, ତାହା ବର୍ତ୍ତମାନ ଏବେ ସମସ୍ତଙ୍କୁ ସନ୍ଦେହ ଘେରରେ ଆଣିଛି।
ବହୁ କଥା ମଧ୍ୟ ସାମ୍ନାକୁ ଉଠୁଛି, ଯାହା ତଦନ୍ତକାରୀ ଅଧିକାରୀମାନେ ସେ ସବୁ ଦିଗରେ ତଦନ୍ତ ନିଶ୍ଚିତ ଭାବରେ କରିବେ ଏବଂ ନିଜେ ଯେହେତୁ ଡିଆଇଜି ସତ୍ୟବ୍ରତ ଭୋଇ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେ ମଧ୍ୟ ଯେଉଁ ତାଙ୍କର ଅଫିସରମାନେ ଅଛନ୍ତି ତାଙ୍କ ସହିତ କଥା ହେବେ। ଗୋଟିଏ ଦୁଇଟି କଥା ସେ ଉଲ୍ଲେଖ କଲେ ଯେ ସାଟିସ୍ଫ୍ୟାକ୍ଟୋରୀ ପ୍ରୋଗ୍ରେସ୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ତଥ୍ୟ ତାଙ୍କର ହସ୍ତଗତ ହୋଇଛି, ହୁଏତ ସେ ତାକୁ ଆଧାର କରି ସେ ଖୁବ୍ ଶୀଘ୍ର ଗଣମାଧ୍ୟମରେ ଆଉ କିଛି ପ୍ରତିକ୍ରିୟା ରଖିପାରନ୍ତି। ଆସିବି ଦେବହରି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମେ ଏ ପ୍ରସଙ୍ଗରେ ଆପଣଙ୍କର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଛୁ। 10 ଦିନ ବିତିଗଲାଣି ପାରଳାଖେମୁଣ୍ଡିର ଯିଏ ଏସିଏଫ୍ ଥିଲେ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ମୃତ୍ୟୁ ଘଟଣାକୁ। ଏ ଘଟଣା ଦିନକୁ ଦିନ ଆହୁରି ରହସ୍ୟାବୃତ ହେଉଛି, ତଦନ୍ତ ତା ବାଟରେ ଚାଲିଛି, ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, ପରିବାର ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି, ଆଉ ଓକିଲ ଗୋଟିଏ ପ୍ରକାରର କଥା କହୁଛନ୍ତି। ଇଏ ଘଟଣା ଉପରୁ ପରଦା ହଟିବା ସହଜ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଥିରେ ଆମେ ବୋଧହୁଏ ସେ ଘଟଣାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛେ। ଆଉ ଦିନେ ଦୁଇ ଦିନ ଭିତରେ ଏ ଘଟଣା ପରିଷ୍କାର ହେଇଯିବ। ତେଣୁ ଆମକୁ ଟିକେ ଏତେ ଦିନ ଆମେ ଅପେକ୍ଷା କଲେଣି, ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ କଥା ଆପଣ କହୁଥିଲେ, ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ଯିଏ ସେ ଅଞ୍ଚଳର ଡିଆଇଜି ଅଛନ୍ତି, ସିଏ ବି ଆଜି ଯାଉଛନ୍ତି ଘଟଣାସ୍ଥଳକୁ। ସବୁ ତପନ ପଟ୍ଟନାୟକ ଯିଏ ସେଠିକାର ଏସ୍ପି, ସିଏ ବି ଗତକାଲି ଗଣମାଧ୍ୟମକୁ ବହୁତ ବିଷୟରେ ସବୁ ସୂଚିତ କରିଛନ୍ତି। ଏ ଘଟଣାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି। ଆଉ ଦିନେ ଓଳିଏ କି 2 ଦିନ ଭିତରେ ଏହାର ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯିବ ଲୋକମାନଙ୍କ ନିକଟରେ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଭଲ କଥା ହେବ ଏବଂ ନ୍ୟାୟ ମିଳିବା ବା ନ୍ୟାୟିକ ପ୍ରକ୍ରିୟାରେ ଯଦି ତ୍ୱରିତ ବେଗରେ ଯଦି ଆମେ ଦେଖିବା ତଦନ୍ତ, ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଶୁଭଙ୍କର। କିନ୍ତୁ ସାର୍, ମୁଁ ଆପଣଙ୍କଠୁ ଆଉ ଗୋଟିଏ ଦୁଇଟି କଥା ଜାଣିବା ପାଇଁ ଚାହୁଁଛି। ଆପଣ ଏସ୍ପିଙ୍କ କଥା ଉଲ୍ଲେଖ କରୁଥିଲେ, ଏଇ ଯେଉଁ ଘଟଣାରେ ଯେଉଁ ଯେଉଁ ଚରିତ୍ର ବା ଯେଉଁ ଯେଉଁ କ୍ୟାରେକ୍ଟର ସବୁ ସାମ୍ନାକୁ ଆସିଲେଣି, ତଦନ୍ତ ପ୍ରକ୍ରିୟା ବିଳମ୍ବିତ କାହିଁକି ହୋଇଥାଏ? ଯେ ଆପଣଙ୍କୁ ଲାଗୁଛି କି ବାଲେଶ୍ୱର, ମୟୂରଭଞ୍ଜ ତିନୋଟି ଚାରୋଟି ଜିଲ୍ଲାର କଥା ଯେହେତୁ ରହୁଛି ସେଇଥିପାଇଁ, ନା ଆମେ ଆଉ କେଉଁ କେଉଁ ଦିଗକୁ ମିସ୍ କରୁଛନ୍ତି? କ'ଣ ସେମିତି କିଛି ଆପଣଙ୍କ ଦୃଷ୍ଟିରେ କ'ଣ ରହୁଛି?
ନା, ମୋ ଦୃଷ୍ଟିରେ ମୁଁ ତ ମୂଳରୁ ବି ଆପଣମାନଙ୍କ ମାଧ୍ୟମରେ ଏଇ ଘଟଣା ସହିତ ଜାଣିଛି। ଆପଣ ଦେଖନ୍ତୁ, ଗୋଟେ ସେ ପୁଅର ଘର ଖଇରା, ଝିଅର ଘର କପ୍ତିପଦା, ସ୍ଥାନ ହେଲା ଆପଣଙ୍କର ଗଜପତି। ଏ ସମଗ୍ର ଓଡ଼ିଶାକୁ ପୁଣି ବଲାଙ୍ଗୀର ଲିଙ୍କ ବାହାରିଲାଣି। ଏ ସମସ୍ତ ଅଞ୍ଚଳକୁ ନେଇକିରି ତଦନ୍ତ କରାଯିବ। ଯେହେତୁ ଏ ଘଟଣାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଜଣେ ଯୁବ ବନପାଳଙ୍କର ମୃତ୍ୟୁ ହେଇଛି ଏବଂ ସେ ଚାକିରି କରୁଥିଲେ, ଭବିଷ୍ୟତରେ ସେ ବହୁତ ତାଙ୍କର ଉନ୍ନତି ହେଇଥାନ୍ତା। ସେମିତିକା ଜଣେ ଲୋକର କାହିଁକି ମୃତ୍ୟୁ ହେଲା? ତା ପରିବାରର ଲୋକ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ହେଉଥିବେ। ସେ ଝିଅଟି ଯିଏ ବାହା ହେଇଥିଲା, ସଂସାର କରିବ ବୋଲି ଆସିଥିଲା, ସିଏ ଅଳ୍ପ ଦିନ ପରେ ଅଧା ବାଟରୁ ସିଏ ବି ରହିଗଲା।
ବିଧବା ହେଇଗଲା।
କିନ୍ତୁ ତାଙ୍କର ମଧ୍ୟ ଆଜି ସାର୍ ଆଉ ଗୋଟେ ହାତ ଲେଖା ଚିଠି ଆସିଛି। ଆଗରୁ ମଧ୍ୟ ଗୋଟେ ଚିଠି ଆସିଥିଲା, ଆପଣ ଜାଣିଥିବେ। ଆଜି ଆଉ ଏକ ଚିଠିକୁ ମଧ୍ୟ କ୍ରାଇମବ୍ରାଞ୍ଚ ସେଇ ଘରୁ ହିଁ ସେମାନଙ୍କୁ ମିଳିଛି, ଯେଉଁଥିରେ ବିବାହ ବିଚ୍ଛେଦ ପାଇଁ ଚାହୁଁଛନ୍ତି ବିଦ୍ୟାଭାରତୀ ଏବଂ ସେ ବାରମ୍ବାର ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଡିଭୋର୍ସ ମୋତେ କରେଇ ଦିଆଯାଉ। ବହୁ ପ୍ରକାରର ଗାଳି ଗୁଲଜ କରି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କ'ଣ ଥିଲା ସେ ଚିଠି ହିଁ ବୟାନ କରୁଛି।
ହଁ, ସେଇ କଥା ମୁଁ କହୁଛି। ସେ ଚିଠି ପରିଷ୍କାର କରିଦେଉଛି ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ସେ ବାରମ୍ବାର ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଯେ ମୋତେ ଡାଇଭର୍ସ କରେଇ ଦିଅ, ଦରକାର ପଡ଼ିଲେ ମୁଁ ଯାଇ ପଛେ ପୁରୀ ମନ୍ଦିରରେ ଚାକରାଣୀ ହେଇ ଦାସୀ ହେଇ ରହିବି, କିନ୍ତୁ ଏଇ ବାବୁଙ୍କର ପତ୍ନୀ ହେବାକୁ ମୁଁ ଚାହୁଁନାହିଁ। ତେଣୁ ଏଇସବୁ ପରିସ୍ଥିତିକୁ ନେଇକିରି ପୁଲିସ ତଦନ୍ତ ଆଗେଇଛି। ଦିନେ ଦୁଇ ଦିନ ଭିତରେ ସବୁ କଥା ଜଣା ପଡ଼ିଯିବ। ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କାହିଁ ଆବଶ୍ୟକ, ଶୁଣନ୍ତୁ, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ ଜଲ୍ଦି ଜଲ୍ଦି ଯେଉଁ ସବୁ କାମ କରାଯାଏ ସେଥିରେ କାଳେ କୋଉଠି କିଛି ଭୁଲ ରହିଯିବ, ସେଇଥିପାଇଁ ତାକୁ ଉପରିସ୍ଥ ଅଫିସର ମାନେ ଯେଉଁମାନଙ୍କର ଅଧିକ ସବୁ ଅଛି ଅନୁଭୂତି, ସେଇମାନେ ଏକୁ ନିରୀକ୍ଷଣ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ତପନ ପଟ୍ଟନାୟକ ଏସପି ଅଛନ୍ତି, ସେ ଜଣେ ଅତ୍ୟନ୍ତ ଅଭିଜ୍ଞ ଅଫିସର। ସେ ଏଇ ଭୁବନେଶ୍ୱରରେ ଥିଲେ, ଆପଣମାନେ ସମସ୍ତେ ତାଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନିଥିବେ। ସେ ଏଇଠି ଏସିପି ଥିଲେ, ଆଡିସନାଲ ଏସପି ଥିଲେ, ତାପରେ ସେ ସେଠିକି ଯାଇଛନ୍ତି ଏସପି ହେଇକିରି। ସିଏ ଜଣେ ଅଭିଜ୍ଞ ଅଫିସର, ସିଏ ତାକୁ ମୂଳରୁ ଦେଖୁଛନ୍ତି। ତାପରେ ଡିଆଇଜି ଯିଏ ବି ଏଇଠି ଭୁବନେଶ୍ୱରରେ ଡିସିପି ଥିଲେ, ସିଏ ବି ଆଜି ଆସୁଛନ୍ତି ତାକୁ ଦେଖିବାକୁ। କ୍ରାଇମ ବ୍ରାଞ୍ଚର ଗୋଟେ 4 ଜଣିଆ ଟିମ୍ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରିବାକୁ ଯାଇକିରି ଡିଜିଙ୍କ ନିର୍ଦ୍ଦେଶରେ ସେଠି ପହଞ୍ଚିଛନ୍ତି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କୌଣସି ଦିଗଟା ଯେମିତି ଛାଡି ହେଇ ନଯାଉ।
ନାଇଁ, ଇଏ କଥା ତ ସାର୍ ଠିକ, ଇଏ ଏକଦମ ଠିକ କଥା ଆପଣ ଉଲ୍ଲେଖ କଲେ। ଜଣେ ବରିଷ୍ଠ ପୂର୍ବତନ ପୁଲିସ ଅଧିକାରୀ ଭାବରେ ଆପଣ ଏ ଦିଗଟି ଠିକ କହିଲେ, କିନ୍ତୁ ଏଇ ସମୟ ମଧ୍ୟରେ ଯେଉଁ ପ୍ରମାଣ ନଷ୍ଟ କରିବାର ଆଶଙ୍କା, ସେଇ ଦିଗଟିକୁ ବି ଆପଣ ଦେଖୁନାହାନ୍ତି କି?
ପରିଷ୍କାର ଭାବରେ ଆମେ ଦେଖୁଛୁ, କୋଉଠି ନିଶ୍ଚିତ ଭାବରେ ସେମାନେ ପ୍ରମାଣ ନଷ୍ଟ କରିବା କଥା ବି ଖୋଜୁଥିବେ। ଯଦି କୋଉଠି କେହି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବ, ସେମାନେ ସେଇ ଲିଙ୍କରେ ନିଶ୍ଚିତ ଭାବରେ ତାକୁ ପଚରା ଉଚରା କରି ଧରିବାକୁ ମଧ୍ୟ ଉଦ୍ୟମ କରିବେ। ସେଥିରେ କିଛି ଭୁଲ ହବନି।
ତା ସହିତ କଲ୍ ଡିଟେଲ ଯାଞ୍ଚ କଥା ଯେଉଁ ଉଲ୍ଲେଖ କରାଯାଉଛି ଯେ ଏଇ ଦୂରତା ପାଇଁ ହିଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି କି?
ନାଇଁ, କଲ୍ ଡିଟେଲ୍ସ ତ ନିଶ୍ଚୟ ତାଙ୍କର କ୍ରାଇମ ବ୍ରାଞ୍ଚର ଯେଉଁ ସାଇବର ଅଫିସର ଯାଇଛନ୍ତି, ସେ କଲ୍ ଡିଟେଲ ନିଶ୍ଚୟ ଯାଞ୍ଚ କରୁଥିବେ। ଯୋଉଠି ଯାହା ହବ, ଯେତେବେଳେ ଯୋଉ ଖବର ମିଳିବ, ତାକୁ ସେମାନେ ନିଶ୍ଚୟ ଭେରିଫାଏ କରିବେ। ତେଣୁ ପୁରା ଆସ୍ଥା ହରେଇବା ଉଚିତ ନୁହେଁ। ପୁଲିସ ଉପରେ ଆସ୍ଥା ରଖିକିରି ଅଗ୍ରସର ଆମେ ଅପେକ୍ଷା କରିବା ଉଚିତ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଆମ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଆମେ ନିଶ୍ଚିତ ଭାବରେ ପୁଲିସ ଉପରେ ବା ଆଇନ ବ୍ୟବସ୍ଥା ଉପରେ ଆସ୍ଥା ଭରସା ରଖିଛନ୍ତି, ରଖିବା ମଧ୍ୟ। କିନ୍ତୁ ଅନେକ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ସମୟରେ କିଛି କଥା ଯାହା ବିଭିନ୍ନ ପ୍ରକାରର କଥାକୁ ନେଇ ଆଲୋଚନା ଚର୍ଚ୍ଚା ସୃଷ୍ଟି କରୁଛି, ସମ୍ଭବତଃ ତା ଉପରୁ ଯେତେ ଶୀଘ୍ର ପରଦା ହଟିଯିବ ସେତେ ଶୀଘ୍ର ଭଲ। ଦେବହରିଙ୍କ ପାଖକୁ ସିଧାସଳଖ ଆସିବା। ଦେବହରି, ଯେଉଁ କଥା ଉଲ୍ଲେଖ କରୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଯେ ଏହି ସମୟ ମଧ୍ୟରେ ପ୍ରମାଣ ନଷ୍ଟ କରିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯିଏ ବି ଏ ଘଟଣାରେ ସମ୍ପୃକ୍ତ, ଆମେ ଜାଣିନାହାନ୍ତି ସେଥିରେ କିଏ ସମ୍ପୃକ୍ତ। 3 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, ଡିଏଫ୍ଓଙ୍କ ନାଁରେ ଏଫଆଇଆର୍ ହେଇଛି, ରୋଷେୟାଙ୍କ ନାଁରେ ଏଫଆଇଆର୍ ହେଇଛି, ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ନାଁରେ ଏଫଆଇଆର୍ ହେଇଛି। ୟା ବାଦ ବି ଆଉ କେହି ଥାଇପାରନ୍ତି, କିମ୍ବା ଯିଏ ବି ଥାଉ ନା କାହିଁକି, ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯଦି କିଏ ଏଭଳି କାଣ୍ଡ ଭିଆଇଥିବ, ପ୍ରମାଣ ନିଶ୍ଚିତ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରିବ। ତେଣୁ ସେଇ ଦିଗଟିକୁ ଦୃଷ୍ଟିରେ ରଖି ପ୍ରମାଣ କିଭଳି ସୁରକ୍ଷିତ ରହିବ ତାକୁ ନିଶ୍ଚିତ କରୁଛି କି ଗଜପତି ପୁଲିସ?
ଦେଖନ୍ତୁ, ଗଜପତି ପୋଲିସ କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଏବେ ପୁରା ଲାଗି ପଡ଼ିଛନ୍ତି। ଯେହେତୁ ଏବେ ଏଇ କଥାଟି ଗୋଟେ ବର୍ତ୍ତମାନ ଏବେ କେବଳ ଗଜପତି ଜିଲ୍ଲାବାସୀ ନୁହଁ, ସାରା ଓଡ଼ିଶାବାସୀ ଚାତକ ପରି ଚାହିଁ ବସିଛନ୍ତି, ୟାର ରିଜଲ୍ଟ କ'ଣ ଆସିବ, ୟାର ପ୍ରକୃତରେ ସତ୍ୟସତ୍ୟ କ'ଣ ରହିଛି, କିଏ ଏଥିରେ କ'ଣ ରହିଛି, ପ୍ରକୃତରେ ଇଏ ମାନସିକ ଭାରସାମ୍ୟ ହରାଇକରି ଏବଂ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ବଚସା ହେଇକରି କାଳେ ସୁଇସାଇଡ଼୍ କରିଛନ୍ତି ନା ୟାଙ୍କୁ ହତ୍ୟା କରାଯାଇଛି, ତାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ତେଣୁ ଯଦି କଥା କହିବା, ପ୍ରମାଣ ନଷ୍ଟ କଥା କହିବା, ତାହେଲେ ଯେଉଁ ପ୍ରକାର ବିଦ୍ୟାଭାରତୀଙ୍କର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଆସୁଛି, ବାରମ୍ବାର ଆସୁଛି, ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଘଟଣା କେବଳ ଗଜପତି ଜିଲ୍ଲାରେ ସୀମିତ ନାହିଁ, କାହିଁକିନା କଥା ଯାଇକରି ପହଞ୍ଚି ଅନେକ ଜାଗାରେ ପହଞ୍ଚିଛି। ଏ ଯେଉଁ ଆପଣ ଯଦି କଥା କହିବେ, ତାହେଲେ ବେଚୁଲାର ପାର୍ଟିକୁ ନେଇକି ମଧ୍ୟ କଥା ଉଠିଥିଲା। ବେଚୁଲାର ପାର୍ଟି ଯେଉଁ ପ୍ରକାର ଆପଣଙ୍କର ଯେଉଁ ହେଇଥିଲା,
ବଲାଙ୍ଗୀରରେ
ଆପଣଙ୍କର ହେଇଥିଲା, ଯେଉଁ ବାହାରେ ବେଚୁଲାର ପାର୍ଟି ହେଇଥିଲା, ସେଇ ଜାଗାରେ କି ଯେଉଁ ଫଟୋ ଆସିଥିଲା, ଯେଉଁ ସେଇ ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ଏବଂ ସବୁଠୁ ବିଦ୍ୟାଭାରତୀଙ୍କର ଏବଂ ତାଙ୍କର ସୌମ୍ୟରଞ୍ଜନଙ୍କ ଦୁଇଟି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ବିଦ୍ୟାଭାରତୀଙ୍କର ଯାହା ପୋଲିସ କହିବା ମୁତାବକ, ବିଦ୍ୟାଭାରତୀଙ୍କର ମୋବାଇଲ ଫୋନରୁ ସମସ୍ତ ଡାଟା ପୁରା ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ହେଇଛି, ପୁରା ଫର୍ମାଟ ମାରିଛନ୍ତି ସେ ଡିଲେଟ୍କୁ।
ଠିକ୍ ଠିକ୍ ଅଛି, ଠିକ୍ ଅଛି।
ଏବଂ ଯେଉଁ ସୌମ୍ୟରଞ୍ଜନଙ୍କ ମୋବାଇଲ ରହିଛି ସେଇ
ଆପଣ ମୁଁ ବୁଝିଲି, ପାଞ୍ଚଟି ଜିଲ୍ଲା ଏବଂ ପାଞ୍ଚଟି କଥା। ପ୍ରଥମ କଥା ହେଲା ଗଜପତି ଜିଲ୍ଲା, ଦ୍ୱିତୀୟ କଥା ହେଲା ବାଲେଶ୍ୱର ଜିଲ୍ଲା, ତୃତୀୟ କଥା ହେଲା ମୟୂରଭଞ୍ଜ ଜିଲ୍ଲା, ଚତୁର୍ଥ କଥା ହେଲା କଟକ ଜିଲ୍ଲା, ପଞ୍ଚମ କଥା ହେଲା ଆପଣଙ୍କର ବଲାଙ୍ଗୀର ଜିଲ୍ଲା। ପାଞ୍ଚଟି ଜିଲ୍ଲାରେ ଏଇ ପୁରା ଘଟଣାର ତଦନ୍ତକୁ ବର୍ତ୍ତମାନ ସମୟରେ ଦେଖୁଛି କ୍ରାଇମବ୍ରାଞ୍ଚ ଏବଂ ଗଜପତି ପୁଲିସ। ଆମ ସହିତ ବନ ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାପରେ ଦେବହରି ଆପଣଙ୍କ ପାଖକୁ ଫେରିବି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଘଟଣା 10 ଦିନ ଧରି, ଆଜି ଦଶାହ ଯିଏ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କର, ଏଭଳି ସ୍ଥିତିରେ ବହୁ କଥା ସାମ୍ନାକୁ ଆସିଲାଣି। ତାଙ୍କର ଯିଏ ଓକିଲ ଆଜି ସ୍ପଷ୍ଟ ଭାବରେ କହିଛନ୍ତି, ପାର୍ଥ ସାରଥୀ ନାୟକ, ଯେ କାହିଁକି ଗିରଫ କରାଯାଉ ନାହିଁ ଏପର୍ଯ୍ୟନ୍ତ, ଯଥେଷ୍ଟ କାରଣ ରହିଛି କ୍ରାଇମବ୍ରାଞ୍ଚ ପାଖରେ ଗିରଫ କରିବା ପାଇଁ। ଆପଣଙ୍କ ପାଖରୁ ମଧ୍ୟ ଆମେ ଆଇନଗତ ଦିଗ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ ଏ ପ୍ରସଙ୍ଗର।
ଆଜ୍ଞା, ଯଦି ଗୋଟେ କମନ ମ୍ୟାନ ଆଲିଗେସନ କରୁଛି, ଏତଲା କରୁଛି, ତାକୁ ଇମିଡିଏଟ ତାର ଆକ୍ସନ ନଉଛନ୍ତି ଆଉ ଆରେଷ୍ଟ କରୁଛନ୍ତି। ଆଜି ଗୋଟେ ଆଲିଗେସନ, ଗୋଟେ ସିନିୟର ସିଟିଜେନ ଗୋଟେ ଆଲିଗେସନ କରୁଛି ତାର ପୁଅର ଅନଫର୍ଚୁନେଟ ଡେଥ୍ ଉପରେ, ଆଉ ସେ କ୍ଲେମ କରୁଛି ଯେ ଏଇମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ତା ୱାଇଫ ଆଉ ଗୋଟେ ରୋଷେଇଆ and another is one of the higher authority DFO। ଦେଲା ପରେ ଆଜି ପର୍ଯ୍ୟନ୍ତ କଣ ପାଇଁ 10 ଦିନ ହେଲା ଯେ ସେ ଇନଭେଷ୍ଟିଗେସନ ଏଭଳିଆ କରୁଛନ୍ତି ଯାହାକି ସେ ଗିରଫ କରିବା ପାଇଁ ରାଜି ନୁହନ୍ତି? ଆପଣ ପାଖରେ ସାରା ଓଡ଼ିଶା ଦେଖୁଛି, ସାରା ଓଡ଼ିଶା ଲୋକମାନେ ଦେଖୁଛନ୍ତି, ବୁଦ୍ଧିଜୀବୀ ଦେଖୁଛନ୍ତି ଯେ ତାର ସସ୍ପିସିୟସ ଡେଥ୍ ଉପରେ ତାର କୋଉଠୁ ପୋଡ଼ିଲେ, କୋଉଠି ଆଣି ପକେଇଲେ, ତା ସାଙ୍ଗେ ସାଙ୍ଗେ ତାଙ୍କର ଇଲିସିଟ ରିଲେସନସିପ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଆଉ ସେ ଯୋଉ ରୋଷେଇଆର ରୋଲ, ଆଉ ସେ ଯୋଉ ଆପଣଙ୍କର ଏଗ୍ରିମେଣ୍ଟ ହଉ, ଆପଣଙ୍କର ସେ ଯୋଉ ମମତା ପଣ୍ଡା ଯୋଉ OIC ଅଛନ୍ତି ତା ଆଗ ପୋଲିସ ଷ୍ଟେସନରେ, ତାଙ୍କ ରୋଲ ହଉ, ଆପଣଙ୍କ ଡକ୍ଟର ଯୋଉ ଟ୍ୟାମ୍ପରିଂ କଲେ, ସିଗ୍ନେଚର ଟ୍ୟାମ୍ପରିଂ କରିକିରି ଆପଣଙ୍କର ଯିଏ କନସର୍ନ ଟ୍ରିଟମେଣ୍ଟ କରିନାହାନ୍ତି ତାକୁ ଆପଣ ଟ୍ୟାମ୍ପରିଂ କରିକି ଆଉ ଗୋଟେ ଡକ୍ଟର ଦସ୍ତଖତ କରିକି ପଠେଇଲେ, ସିଏ ହଉ, ଆଉ ଆପଣଙ୍କର it is clear establish ହେଲାଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। So intention of the case, what is the intention? Intention is extra marital affair. So ଆଜି ପର୍ଯ୍ୟନ୍ତ କଣ ପାଇଁ ଏଇଟା ପ୍ରୁଫ ଆପଣଙ୍କର କାଲି ଯୋଉଟା ଆପଣଙ୍କ ଦେଖେଇଲେ, ଯୋଉ ତାଙ୍କ ୱାଇଫ ର ଗୋଟେ ହ୍ୟାଣ୍ଡରାଇଟିଂ ଦେଖିଲେ ଯୋଉଥିରେ ଲେଖା ହେଇଛି, ଏଠି କ୍ଲିୟର ଏଷ୍ଟାବ୍ଲିଶ ହଉଛି ସେ ତାଙ୍କ ସ୍ୱାମୀ 6 ମାସର ମ୍ୟାରେଜ ସ୍ୱାମୀ କି କୋଉ ଭଳିଆ ସେ ଘୃଣା କରୁଥିଲେ। ଏଟା କ୍ଲିୟରଲି ଏଷ୍ଟାବ୍ଲିଶ ହେଇଛି ଓ ସେଥିରେ ସେ ଇଣ୍ଡିକେଟ କରିଛନ୍ତି 12ରୁ 15 3 ଦିନ ମୋ ପାଇଁ crucial. What is the meaning of crucial? 12ରୁ 15 କଣ ସେ ଇଣ୍ଟେନସନ? ସୋ ଏଇଟା କଣ ପୋଲିସ ଏତେ ବଡ ହାୟର ଅଥରିଟି ତା along with crime branch investigation କରୁଛି, ସେଇଟା ଏଷ୍ଟାବ୍ଲିଶ କରି ଜାଣିପାରୁନାହାନ୍ତି? କଣ ପାଇଁ ଆଜି ପର୍ଯ୍ୟନ୍ତ ସେ ଡିଏଫଓ ଟା ଆବସ୍କଣ୍ଡ ହେଇଗଲାଣି ସେଠୁ? ସେ ଆଜି ପର୍ଯ୍ୟନ୍ତ ସେ ସେକେଣ୍ଡ ଦିନ ଆଭେଲେବୁଲ ହେଲା, ସେ ଡିଏଫଓ ଟା ସୁଓମୋଟୋ ସିଏ କାହା ବ୍ୟକ୍ତିଗତ ନାଁରେ ଏଫଆଇଆର ହେଇନି, ସରୋଜ କୁମାର ବା ବେହେରା ନାଁରେ ଏଫଆଇଆର ହେଇନି, ଏଫଆଇଆର ହେଇଛି DFO of the Paralakhemundi. So Paralakhemundi being a DFO, being a ସେ ଗୋଟେ ଅଫିସିଆଲ କାପାସିଟିରେ ସୁଓମୋଟୋ ସେ କିଛି କ୍ଲାରିଫିକେସନ ଦେଲାନି? ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି। ସିଏ କଣ ଜାଣିପାରୁନାହାନ୍ତି? କ୍ରାଇମ ବ୍ରାଞ୍ଚ କଣ କିମ୍ବା ପୋଲିସ କଣ ଜାଣିପାରୁନାହାନ୍ତି? ଆଉ କେତେ ଦିନ ନେବେ ତାର ଇଏଟାକୁ, ଏଭିଡେନ୍ସ ଟାକୁ ଟାମ୍ପରିଂ କରିକିରି ଲାଷ୍ଟକୁ ସେ କ୍ଲିନ ଚିଟ୍ ଦେବେ?
ଆପଣ ପୁରା ଘଟଣାଟାକୁ ଆପଣ ପୁରା କହିଲେ ଏବଂ ଯୋଉ ଯୋଉ ଦିଗ ଗୁଡ଼ିକ ଥିଲା ତାକୁ ବି ଉଲ୍ଲେଖ କଲେ।
ଏତେ ଆଉ ଝିଅ ସେଇ ଯୋଉ ଝିଅ ଯୋଉ ଲେଡି ତାର ଅଛି, ସେ ଲେଡିର ଭିଜିବୁଲ ହଉଛି ତାର ଯୋଉ ଫେସ୍, ତାର ଆଙ୍ଗେଲ, ତାର କଥାବାର୍ତ୍ତା, ତା ଗେସ୍ଚର, ପୋସ୍ଚର, ସେଇଟା ମଧ୍ୟ କ୍ଲିୟରଲି ଏଷ୍ଟାବ୍ଲିଶ ହଉଛି ସେ କ୍ରାଇମ ସହିତ କନାଇଭେନ୍ସ ଅଛି।
ହଁ ଆଜ୍ଞା।
ତାପରେ ସାର୍, ଏଇ ଯେଉଁ ଗୋଟିଏ ଦୁଇଟି କଥା, ଡିଏଫ୍ଓ ଯେଉଁଦିନ ଅଭିଯୋଗ ଆସିଲା, 12 ତାରିଖରେ ତାଙ୍କର ମୃତ୍ୟୁ ହେଲା, 13 ତାରିଖ ପରଠୁ ସେ ଅଫିସ୍ ନ ଯିବା, ଇଏ ଏକ ନମ୍ବର କଥା। ଦ୍ୱିତୀୟ କଥା, ଆପଣ ଯାହା ଉଲ୍ଲେଖ କରୁଥିଲେ ଯେ ଯେଉଁଠି ତାଙ୍କର ପୋଡ଼ି ଯାଇଥିବା କଥା ଉଲ୍ଲେଖ କରାଯାଉଛି, ସେ ଘରେ କିଛି ବି ସେମିତି ପ୍ରମାଣ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ସେଠି ଯାଉଛନ୍ତି, କିଛି ପ୍ରମାଣ ସଂଗ୍ରହ କରୁଛନ୍ତି। ଲୋକଙ୍କ କହିବା କଥା ଯେ ଜଣେ ଯଦି 90% ପୋଡ଼ିଯାଉଛି, କିରୋସିନରେ ପୋଡ଼ୁଛି, ତେବେ ସ୍ୱାଭାବିକ ଭାବରେ ସେ ପରିସ୍ଥିତି ପରିବେଶ ସେମିତି ସୃଷ୍ଟି ହେବା କଥା ସେ ଘରେ, ସେମିତି କିଛି ନାହିଁ। ତେଣୁ ଇଏ ଦୁଇଟି ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ।
ଗୋଟେ 90%, more than 90% burning injury. Hello?
ଆଜ୍ଞା, ଶୁଣୁଛି, କୁହନ୍ତୁ।
ଗୋଟେ 90% ବର୍ଣ୍ଣିଂ ଇଞ୍ଜୁରି 10 ବାଇ 8 ଗୋଟେ ରୁମରେ ହେଇଛି। 10 ବାଇ 8 ଗୋଟେ ରୁମରେ ବର୍ଣ୍ଣିଂ ଇଞ୍ଜୁରି ହେଇଛି। ସେଟା ଗୋଟେ 5 ଫୁଟ 7 ଇଞ୍ଚ ଗୋଟେ ଲୋକ ଯେତେବେଳେ ଦେହରେ ନିଆଁ ଲାଗୁଛି, ଆଉ ତାର ନିଆଁ ଧାସଟା, ତା ପ୍ଲେଟଟା କେତେ ଉପରକୁ ଯିବ ଆଉ କୋଉ କୋଉ ସେଥିରେ ସରାଉଣ୍ଡିଂରେ କୋଉଟା ପଡିବ, ଏଇଟା କଣ ଏଇ ଚାରି ଚାରିଟା କ୍ରାଇମ ବ୍ରାଞ୍ଚ ଅଫିସର ଆଉ ଲୋକାଲ ଏସପି ସୁପରଭିଜନରେ ଯୋଉ ଅଫିସର କରୁଛନ୍ତି ଜାଣିପାରୁନାହାନ୍ତି?
ତାହେଲେ ଏଭିଡେନ୍ସ ଟ୍ୟାମ୍ପରିଂର ଗୋଟେ ବଡ଼ ଆରୋପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଜିନିଷ ସ୍ପଟରେ ଆସିବ ବର୍ଣ୍ଣିଂ ଇଞ୍ଜୁରିରେ।
ତାପରେ 10 ଦିନ ଯେହେତୁ ହେଇଗଲାଣି, 10 ଦିନ ଯଥେଷ୍ଟ ନୁହେଁ କି ପ୍ରମାଣ ନଷ୍ଟ କରିବା ପାଇଁ?
ନାଇଁ, ପ୍ରମାଣ ତ ନଷ୍ଟ ହେଇସାରିଛି। ଯୋଉଦିନ ପ୍ରଥମ ପାରଳାଖେମୁଣ୍ଡି ପୋଲିସ ସେ ଘର ସିଲ୍ କରିକି ଚାବିଟାକୁ ସେ ୱାଇଫ ଦେଇଥିଲେ, ସେଇଦିନଠୁ ଆପଣଙ୍କ ଘର ଲିପା ପୋଛା ସରିବଣି, ସଫା ତାର କ୍ଲିନ୍ କରିସାରିଥିବେ, ଏଭିଡେନ୍ସ ଯାହା କ୍ଲିନ୍ କରିଥିବେ, ଆଉ ଷ୍ଟେଟ୍ ଏଫଏସଏଲ ବାଲା ଯାଇକିରି ଯାହା କିଛି କଲେକ୍ଟ କରିଥିବେ ରିଗାର୍ଡିଂ ଫାୟାର ଉପରେ। ସୋ ଏଇଟା ଇଣ୍ଟେନସନ ଚିଠି, intention, agreement, everything is well established against the crime, against the accused.
ତାହେଲେ କାହିଁକି ଗିରଫ କରାଯାଉ ନାହିଁ? କୋଉଠି ଅସୁବିଧା ରହୁଛି ଆପଣ ଅନୁଭବ କରୁଛନ୍ତି ଯେ କାହିଁକି ଗିରଫ କରାଯାଉ ନାହିଁ? ଗିରଫ
10 ଦିନ ଯାଏ ଆପଣ ଗୋଟେ ଯୋଉ କ୍ରାଇମ ଫାବ୍ରିକେସନ ଯିଏ କରିଛି, ଯିଏ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛି, ଯୋଉ ଲୋକଟା ଏଣ୍ଟାୟାର କ୍ରାଇମ ର ପଛପଟେ ଅଛି, ତାକୁ ଆପଣ ଜେରା କରିବେନି 10 ଦିନ ଯାଏ?
Right.
Because is a DFO, because is a class 1 officer.
କାହିଁକି ଜେରା ହେବେ ନାହିଁ? ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସାର୍। ବନ ମହାନ୍ତି ଆମ ସହିତ ଥିଲେ, ବରିଷ୍ଠ ଆଇନଜୀବୀ। ସେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ ଯେ ସନ୍ଦେହ କାହିଁକି ହେଉଛି, ସେଇ କଥା ହିଁ ସେ ଉଠାଉଥିଲେ, ଯାହା ମୁଁ ପ୍ରଥମରୁ କହୁଥିଲି, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ସ୍ପଷ୍ଟ କରିଦେବାର ଆବଶ୍ୟକତା ରହିଛି। ଜେରା ପୂର୍ବରୁ, ବିଲକୁଲ ମୁଁ ଶୁଣିଲି, ଜେରା ପୂର୍ବରୁ ବିଦ୍ୟାଭାରତୀ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ। ଜେରା ପୂର୍ବରୁ ଆଉ ଥରେ ଦୋହରାଉଛି, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଶ୍ୱଶୁର ଘର ଲୋକ ମୋତେ ବହୁତ ଭଲ ପାଉଥିଲେ, ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି। ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ। ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି ଗୋଟେ ଅନନୋନ୍ ନମ୍ବରରୁ, ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ। ତାପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତାପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା।
ଇଏ ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ, ସେ ଯାହା ଉଲ୍ଲେଖ କରୁଥିଲେ ଯେ ଗୋଟେ ଫୋନ୍ ଆସିଲା, ଅନନୋନ୍ ନମ୍ବରରୁ ଫୋନ୍ଟି ଆସିଲା ସୌମ୍ୟରଞ୍ଜନଙ୍କ ପାଖକୁ ଏବଂ ସେ କଥା ହେଲେ। ତାପରେ ତାଙ୍କୁ ବିଦ୍ୟାଭାରତୀ କରୁଛନ୍ତି, କିଏ କଲ୍ କରିଥିଲେ, ଆଉ ଥରେ କଲ୍ କରନ୍ତୁ। ସେ କିଛିଟା ଟିକେ ନର୍ଭସ୍ ହେଇଯାଇଥିଲେ। ଦେବହରି ଅଛନ୍ତି, ଦେବହରି, ଡିଆଇଜିଙ୍କର ଭିଜୁଆଲ୍ସ ଆସୁଛି। ଡିଆଇଜି ଘଟଣାସ୍ଥଳରେ ଅଛନ୍ତି ଏବଂ ସେ ଘରକୁ ଯାଉଛନ୍ତି, ଯେଉଁ ଘର ଏ ହେଉଛି ସରକାରୀ କ୍ୱାର୍ଟର, ସେଇ ଭିତରକୁ ଡିଆଇଜି ଯିଏ ଅଛନ୍ତି ଦକ୍ଷିଣାଞ୍ଚଳର ସତ୍ୟବ୍ରତ ଭୋଇ ନିଜେ ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, ଗଜପତି ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ସ୍ଥାନୀୟ ଆଇଆଇସି ଅଛନ୍ତି। ଦେବହରି, ଅଧିକ ସୂଚନା, ଡିଆଇଜିଙ୍କ ସହିତ ଆଉ କିଏ ଅଛନ୍ତି?
ନିହାତି, ବର୍ତ୍ତମାନ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, ଡିଆଇଜି ଆସିକି ସେଇ ଘରକୁ ଆସୁଛନ୍ତି, ଯେଉଁଟାକି ସେଇ ସରକାରୀ ବାସଭବନ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ଡିଆଇଜି ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରୁଛନ୍ତି। ଏଇ ଯେ କେଉଁ ଘଟଣା ଯେଉଁ ଘଟିଥିଲା, ସେ ଘଟଣା ବର୍ତ୍ତମାନ କେମିତି ରହିଥିଲା, କେଉଁ ଜାଗାରେ ସେ ତାଙ୍କର ଡେଡ୍ ବଡି ପଡ଼ିଥିଲା, କେମିତି କ'ଣ ରହିଥିଲା, ବର୍ତ୍ତମାନ ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ଅନେକ ତଥ୍ୟ ମଧ୍ୟ, ଯାହା ଯେତିକି ବି ତଥ୍ୟ କ୍ରାଇମବ୍ରାଞ୍ଚକୁ ହାତ ଲାଗିଛି, ପୋଲିସ ହାତ ଲାଗିଛି, କିନ୍ତୁ ବର୍ତ୍ତମାନ ଏବେ ଯେହେତୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆସି ପହଞ୍ଚିଲେଣି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବି ଏଇ କେସ୍ର ତଦନ୍ତ ଭାର ନେଇଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ବର୍ତ୍ତମାନ ଏବେ ଗୋଟେ ଯେଉଁ ରୁମ୍ ଭିତରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଡେଥ୍ ହେଇଥିଲା, ସେ ରୁମ୍ ବର୍ତ୍ତମାନ ଏବେ ଡିଆଇଜି ସତ୍ୟବ୍ରତ ଭୋଇ ପହଞ୍ଚାରିଛନ୍ତି ଏବଂ ସେ ବର୍ତ୍ତମାନ ଏବେ ଯାଞ୍ଚ କରୁଛନ୍ତି କେଉଁ ଜାଗାରେ କ'ଣ ହେଇଥିଲା, କେମିତି ଘଟଣା ଘଟିଥିଲା, କେଉଁ ଜାଗାରେ ନିଆଁ ଲାଗିଥିଲା, କେମିତି ନିଆଁ ଲାଗିଥିଲା, ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଉଛି। ଯେ ମୁଁ ଆପଣଙ୍କୁ କହି ରଖେ, ଯେ ସନ୍ଦେହ କଥା ଯଦି କଥା କହିବେ, ତାହେଲେ ସନ୍ଦେହ ନିହାତି ଭାବୁଛି ସେ ବିଦ୍ୟାଭାରତୀଙ୍କ ଚିଠି କଥା କୁହନ୍ତୁ କିମ୍ବା ଯେଉଁ ବଲାଙ୍ଗୀରରେ ଯେଉଁ ବ୍ୟାଚୁଲାର ପାର୍ଟି କଥା କୁହନ୍ତୁ, ତାର ଫଟୋ କଥା କୁହନ୍ତୁ ଏବଂ ଡିଏଫ୍ଓଙ୍କର ଯେଉଁ ତାଙ୍କ ପରିବାର ଲୋକଙ୍କର ଡିଏଫ୍ଓଙ୍କ ସହିତ ଯେଉଁ ଅଭିଯୋଗ ଆଣୁଛନ୍ତି ବିଦ୍ୟାଭାରତୀଙ୍କର, ସେଇ କଥା କୁହନ୍ତୁ ଏବଂ ବିଭିନ୍ନ ଦିଗକୁ ବର୍ତ୍ତମାନ ଏବେ ଏବଂ ଯେ ମମତା ପଣ୍ଡା, ଏ ମମତା ପଣ୍ଡା କାହିଁକି ଆସିଥିଲେ ଏବଂ ସେଦିନ ତାଙ୍କୁ କିଏ ଗଜପତି ଡାକିଥିଲା, ଯେଉଁ ଓଆଇସି ଅଛନ୍ତି ତାଙ୍କୁ କିଏ ଡାକିଥିଲା? ଯେହେତୁ ଜଣାପଡ଼ୁଛି ଯେ ମମତା ପଣ୍ଡା ହେଉଛନ୍ତି ବିଦ୍ୟାଭାରତୀଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ୁଛି, ତେଣୁ ସିଏ କାହିଁକି ଆସିଥିଲେ ଏବଂ କ'ଣ ରହିଥିଲା ତଦନ୍ତ, ତାକୁ ନେଇକରି ଆରମ୍ଭ କରାଯାଉଛି। ଏବଂ ଯେଉଁ ବିଦ୍ୟାଭାରତୀଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲର ଫୁଟେଜ କାହିଁକି, ମୋବାଇଲ କାହିଁକି ତାକୁ ଡିଲିଟ୍ କରାଯାଇଛି, ସମସ୍ତ ତଥ୍ୟ କାହିଁକି ବିଦ୍ୟାଭାରତୀ ଡିଲିଟ୍ କରିଛନ୍ତି?
CDR।
ଏବଂ ଯେଉଁ ସୌମ୍ୟରଞ୍ଜନଙ୍କ ଯଦି ମୁଁ ତ କଥା କହିବି, ତାହେଲେ ସୌମ୍ୟରଞ୍ଜନଙ୍କ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଯେଉଁ ଡେବିଟ୍ କାର୍ଡ଼ କଥା କୁହନ୍ତୁ, କ୍ରେଡ଼ିଟ୍ କାର୍ଡ଼ କଥା କୁହନ୍ତୁ, ସମସ୍ତ ଏଟିଏମ୍ର କାର୍ଡ଼ କଥା କୁହନ୍ତୁ ଏବଂ ସମସ୍ତ ସମ୍ପତ୍ତିର ସବୁ ଟିକନିକ ଖବର ଯଦି ବିଦ୍ୟାଭାରତୀଙ୍କ ପାଖରେ ରହିଥିଲା, ପାସୱାର୍ଡ଼ଠୁ ଆରମ୍ଭ କରି ସବୁ ରହିଥିଲା, ତାହେଲେ ସୌମ୍ୟରଞ୍ଜନଙ୍କର ଯେଉଁ ମୋବାଇଲର ପାସୱାର୍ଡ଼ କାହିଁକି ସେ ଜାଣିପାରୁନାହାନ୍ତି? ଯାହାଫଳରେ ପୋଲିସକୁ ବର୍ତ୍ତମାନ ଅଡ଼ୁଆରେ ସୃଷ୍ଟି କରୁଛି ଯେ ସୌମ୍ୟରଞ୍ଜନଙ୍କ ବର୍ତ୍ତମାନ ଏବେ ମୋବାଇଲକୁ ଓପନ୍ କରାଯାଇପାରୁନି, ଯାହାଫଳରେ ବର୍ତ୍ତମାନ ଏବେ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେଉଛି। ସେ ମୋବାଇଲକୁ ଓପନ୍ କଲା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବାର ଅନୁମାନ କରାଯାଉଛି। ଏବଂ ଯଦି କଥା କହିଲେ, ତାହେଲେ ଯଦି ବା ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଯଦି ବା ସ୍ପଷ୍ଟ ହେଇନି। ଯଦି ଆତ୍ମହତ୍ୟା ହୋଇଥାଏ, ତାହେଲେ କେଉଁ ପରିସ୍ଥିତି ଯୋଗୁଁ ସୌମ୍ୟରଞ୍ଜନ ଏଠି ଆତ୍ମହତ୍ୟା କଲେ, ତାକୁ ନେଇ ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରାଯାଇଛି। ମୁଁ ଆପଣ ଦେଖୁଥିଲେ ସେଇ ଚିତ୍ର ଦେଖି ବର୍ତ୍ତମାନ ଏବେ ସତ୍ୟବ୍ରତ ଭୋଇ ଯିଏକି ଦକ୍ଷିଣାଞ୍ଚଳ ଡିଆଇଜି, ସେ ଆସି ପହଞ୍ଚାରିଛନ୍ତି। ସିଏ ଯାହା କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ଯାହା କହୁଥିଲେ ଯେ କୌଣସି ଲୋକକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଯେଉଁ ଯେଉଁ ଯାହା ଯାହା ନାଁ ଆସୁଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ପଚରାଯିବ ଏବଂ ସେମାନଙ୍କର ସମସ୍ତ ତଥ୍ୟ ରଖାଯିବ। ଏବଂ ଯେଉଁ କଲ୍ ଡିଟେଲ୍ସ କଥା କହିବି, ତାହେଲେ କଲ୍ ଡିଟେଲ୍ସ ରହିଛି, କଲ୍ ଡିଟେଲ୍ସକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ, କାହା ପାଖକୁ କେତେ କଲ୍ ଯାଇଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏବଂ କେତେ ସମୟ କଥା। କାହିଁକିନା ଅବିନାଶ, ଗୋଟେ କଥା କହିବି, ତାହେଲେ ଦିବ୍ୟା ଭାରତୀ ଅଭିଯୋଗ କରୁଥିଲେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ବୋଲି କହୁଥିଲେ ଏବଂ ସୌମ୍ୟରଞ୍ଜନ ମଧ୍ୟ କହୁଥିଲେ ଯେ ଦିବ୍ୟା ଭାରତୀଙ୍କର ତାଙ୍କ ପରିବାର ଲୋକ ଯଦି କହୁଥିଲେ, ପରିବାର ଲୋକ ଯଦି କଥା କହୁଥିଲେ, ତାହେଲେ ଦିବ୍ୟା ଭାରତୀଙ୍କ ଡିଏଫ୍ଓଙ୍କ ସହିତ ସମ୍ପର୍କ ଥିବା କହୁଥିଲେ। କାହିଁକିନା ଦିନେ ଯେତେବେଳେ କଳି ଲାଗିଥିଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଇଥିଲା, ସେତେବେଳେ ବିଦ୍ୟାଭାରତୀ ସିଏ କାଚ ଚୁଡ଼ି ଭାଙ୍ଗିକିରି, ସେ କାଚ ଚୁଡ଼ି ଭାଙ୍ଗିକିରି ଏବଂ ଯେଉଁ ରହିଥିଲା ସିନ୍ଦୁର ପୋଛିକିରି ସେ ଡିଏଫ୍ଓଙ୍କ ଘରେ ଯାଇ ରହିଥିଲେ। ବହୁତ ଖୋଜାଖୋଜି କରିବା ପରେ ତାଙ୍କ ଘରୁ ବାହାରିଥିଲା। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ସେ କରୁଛନ୍ତି ତାଙ୍କ ପରିବାର ଲୋକ ଯେ ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ଏବଂ ଅନ୍ୟ କଥା ହେଉଛି, ଯେତେବେଳେ ଯେଉଁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସୌମ୍ୟରଞ୍ଜନକୁ ଡିଏଫ୍ଓ ତାଙ୍କୁ ବାରମ୍ବାର ଟୁର୍ରେ ପଠାଉଥିଲେ, ତ ସେଇ ଟୁର୍ରେ ଯେ କେତେ ସମୟ ବାହାରେ ରହୁଥିଲେ, ତାର ଟୁର୍ର ଯେଉଁ ଡାଏରୀ ରହିଛି ତାହାକୁ ଯଦି ବା ପୋଲିସ, ଯାହା ଆମେ ସୂଚନା ପାଉଥିଲୁ, ଯଦି ବା ପୋଲିସ ତାକୁ ଜବତ କରିଛି, କିନ୍ତୁ କେତେ ସମୟ ସେ ବାହାରେ ରହୁଥିଲେ, କେଉଁ ଜାଗାକୁ ଯାଇଥିଲେ, କେଉଁ ଦିନ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବିଦ୍ୟାଭାରତୀ ଯେଉଁ ଲେଖିଥିଲେ, ଚିଠି ଲେଖିଥିଲେ, ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଆଉ 3 ଦିନ ମୁଁ ଅତିଷ୍ଠ ହୋଇଗଲିଣି। ତେଣୁ ସେ ଯେଉଁ 12 ତାରିଖରେ 3 ଦିନ ଯେଉଁ ଲେଖିଥିଲେ, ସେ 3 ଦିନର କଥା ଯଦି କଥା କହିବେ, ତାହେଲେ ସେଇ ଯେଉଁ 3 ଦିନ କେମିତି ରହିଲା ତାକୁ ନେଇକରି ବର୍ତ୍ତମାନ ଏବେ ତା ସେଇ ଦିନ ହିଁ ଯେ ଯେଉଁ ଡେଟ୍ ମେନସନ୍ କରିଥିଲେ ସେଇ ଡେଟ୍ରେ ହିଁ ସେ ଘଟଣା ଘଟିଛି। ତ ନିହାତି ଭାବରେ ୟାକୁ ନେଇକରି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ଏବେ ଦକ୍ଷିଣାଞ୍ଚଳ ଡିଆଇଜି ବର୍ତ୍ତମାନ ଏଇ ଘର ଭିତରେ ବର୍ତ୍ତମାନ ଏବେ ଆସିଛନ୍ତି ଏବଂ ଏଇ ହେଉଛି ସେଇ ରୋଷେଇ ଘର, ଯେଉଁଠିକି କିରୋସିନଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ରହିଥିଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଏବେ ଡିଆଇଜି ସେଇ ଘର ଭିତରେ ଅବିନାଶ ଯାଇଛନ୍ତି ଏବଂ ସେ ଛାନଭିନ କରୁଛନ୍ତି। କିଛି ସମୟ ପୂର୍ବରୁ ଯଦି ବା କ୍ରାଇମବ୍ରାଞ୍ଚର 4 ଜଣ ଟିମ୍ ଏବଂ ଅନ୍ୟାନ୍ୟ ଅଫିସର ମାନେ ଆସିଥିଲେ, ଯେଉଁମାନେ ବି ତଦନ୍ତ ନେଇଛନ୍ତି, ତଦନ୍ତ ଭାର ଗ୍ରହଣ କରିଛନ୍ତି, SDPO, IIC ସମସ୍ତେ ଆସିଥିଲେ। ସେମାନେ ସମସ୍ତେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିଥିବେ, ସତ୍ୟବ୍ରତ ଭୋଇ ବର୍ତ୍ତମାନ ଏବେ ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ଆପଣ ଦେଖିବେ ସିଧାସଳଖ ସେ ଚିତ୍ର, ଯେଉଁ ବେଡରୁମ୍ ଯେଉଁ ରହିଥିଲା ସେ ବେଡରୁମ୍ ଭିତରକୁ ସେ ଯାଉଛନ୍ତି ଏବଂ ତାଙ୍କ ସହିତ ଏସ୍ପି ବି ଅଛନ୍ତି। ବର୍ତ୍ତମାନ ସେ ଛାନଭିନ କରୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ରହିଥିଲା। ତ ନିହାତି ଭାବରେ ଏଇଟା ହେଉଛି ଯେ ବର୍ତ୍ତମାନ ସବୁ ଦିଗକୁ ଏଇ ଘଟଣା ବର୍ତ୍ତମାନ ଯେହେତୁ ସାରା ରାଜ୍ୟ ବର୍ତ୍ତମାନ ଚାତକ ପରି ଚାହିଁ ବସିଛି ଯେ କେତେବେଳେ ଏ ଘଟଣାର ଉନ୍ମୋଚନ ହେବ, କେତେବେଳେ ପର୍ଦ୍ଦାଫାଶ ହେବ, କେତେବେଳେ ଲୋକ ସତ୍ୟତା ଜାଣିପାରିବେ, ତାକୁ ନେଇକରି ଯେତେବେଳେ କଥା ଉଠୁଛି, ତେଣୁକରି ଲୋକମାନଙ୍କ ମଧ୍ୟରେ କେତେ ଶୀଘ୍ର ଏଇ ସନ୍ଦେହ ଦୂର ହେବ ଯେ ଏହା କ'ଣ, ଏଇ ଯେଉଁ ଘଟଣା ପଛରେ ପ୍ରକୃତ କାରଣ କ'ଣ ରହିଛି? ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା ହେଇଛି, ତାହେଲେ କାହିଁକି ଆତ୍ମହତ୍ୟା ହେଲା? କାହିଁକି ସେ ଆତ୍ମହତ୍ୟା ଆପଣେଇଲେ? ତେଣୁ ବର୍ତ୍ତମାନ ଛାନଭିନ କରାଯାଇଛି। ମମତା ପଣ୍ଡା କାହିଁକି ସେ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ତାଙ୍କୁ ସେ ମେଡ଼ିକାଲରେ ସାହାଯ୍ୟ କରିଥିଲେ? ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବିଦ୍ୟାଭାରତୀ ଯେତେବେଳେ ମେଡ଼ିକାଲ କଥା କହିବି, ତାହେଲେ ସେ ଭିଜୁଆଲ ବି ସ୍ପଷ୍ଟ କରୁଥିଲା, ସେତେବେଳେ ତାଙ୍କ ନିଆଁ ଲିଭେଇ ନଥିଲେ, ଯାହାଫଳରେ ତାଙ୍କ ହାତ କିଛି ହେଇନଥିଲା।
ଠିକ୍ ଅଛି, ଆମେ ଦେଖିଲୁଣି, ଆମେ ଦେଖିଲୁ। ଆମେ ପ୍ରତିକ୍ରିୟା ନେବା ଡିଆଇଜିଙ୍କର।
କିନ୍ତୁ
ଡିଆଇଜି ବାହାରିବେ ଯେତେବେଳେ, ଏସ୍ପି ଏବଂ ଡିଆଇଜି ବାହାରିଲେ। ୟେସ୍,
ସାର୍ ଦେଖିବେ କ'ଣ
ଜାଣିଲେ ସାର୍, କ୍ରାଇମ୍ ସ୍ପଟ୍ ସାର୍ ଏଇଟା କି ନାହିଁ ସାର୍?
ଦେଖନ୍ତୁ, ଅଲରେଡ଼ି ଆଗକୁ ଯେମିତି ମୁଁ କହିଲି, କ୍ରାଇମବ୍ରାଞ୍ଚ ଟିମ୍ ବି ବର୍ତ୍ତମାନ ଭିଜିଟ୍ କରିଛନ୍ତି, ଏଠି ବି ଅଛି। ଆଉ ଏଠି ଯେମିତି କହିଲି, କିଛି ବି ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍। ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି। ସବୁ ସରିଲା ପରେ ଆମେ ସଠିକ୍ କିଛି ବି କହିପାରିବା। Thank you.
Sir, ଡିଏଫଓଙ୍କ ତଦନ୍ତ ପାଇଁ ପୋଲିସ ଚାପରେ ଥିବା କଥା କୁହାଯାଉଛି।
ଶୁଣନ୍ତୁ, ମୁଁ କହିଲି ପରା ଯେ ଯେଉଁମାନେ ବି ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତ, ସମସ୍ତଙ୍କୁ ପଚରା ହେବ। Thank you.
ନିହାତି ଆପଣ ଶୁଣୁଥିଲେ ଅବିନାଶ, ଡିଆଇଜି ସାର୍ ଯାହା କହୁଥିଲେ, ଯେଉଁମାନେ ବି ନାଁ, ଯାହାର ବି ନାଁ ଅଛି, ସେମାନେ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ଛାନଭିନ ପଚରାଯିବ, ପୁରା ଘଟଣାର ପର୍ଦ୍ଦାଫାଶ କରାଯିବ। କାହିଁକିନା ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି ଯେ ଏ ଘଟଣା କେତେବେଳେ ପର୍ଦ୍ଦାଫାଶ କରାଯିବ।
ସେ ଆହୁରି ଗୋଟିଏ ଦୁଇଟି ବଡ଼ କଥା କହିଲେ ଦେବହରି।
ତ ନିହାତି ଭାବରେ ଯଦି କଥା କହିବି, ତାହେଲେ ଯେଉଁ ମୁଁ ଆପଣଙ୍କୁ ଯେମିତି କହୁଥିଲି ଅବିନାଶ ଯେ କିଛି
ହଁ, ଠିକ୍ ଅଛି, ଠିକ୍ ଅଛି। ଯଦି ଆଉ କାହାର ପ୍ରତିକ୍ରିୟା ନେବା ଆମେ ନେଇପାରିବା, ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା। କିନ୍ତୁ ଗୋଟିଏ ବଡ଼ କଥା ସେ କହିଲେ, ଆହୁରି ବହୁତ ତଦନ୍ତ ବାକି ଅଛି, ବ୍ୟାପକ ତଦନ୍ତ ବାକି ଅଛି ଏବଂ ଏଇଟା କ୍ରାଇମ୍ ସ୍ପଟ୍ କି?
ନିହାତି ଭାବରେ ଏସ୍ପି
ଏସ୍ପି ତପନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ଯଦି ହସ୍ତଗତ ହେଇପାରିବ ଆମେ ନେଇପାରିବା।
ନିହାତି ସାର୍ କ'ଣ କହିବେ ସାର୍?
ଆଉ କିଛି ଦରକାର
ସାର୍ ଜଣାପଡ଼ିଲା, ଶୀଘ୍ର ଜଣାପଡ଼ିବ ଭାବୁଛନ୍ତି ସାର୍? ସମସ୍ତେ ଚାତକ ପାଇଁ ଯାଇପାରୁଛି।
ନିଶ୍ଚିତ।
ନିହାତି ଭାବେ ଏସ୍ପି ମଧ୍ୟ କହିଛନ୍ତି ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରାଯିବ। ସେ ମଧ୍ୟ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିହାତି ଭାବରେ ଏ ଘଟଣାକୁ ଯେଉଁ ପର୍ଦ୍ଦା ରହିଛି ତାକୁ ହଟାଯିବ ଏବଂ ସର୍ବସାଧାରଣଙ୍କ ସାମ୍ନାରେ ଆଣାଯିବ ଯେ ସତ୍ୟତା କ'ଣ ରହିଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ, ମୁଁ ଆସିବି ଦେବହରି, ଆସିବି ଆପଣଙ୍କ ପାଖକୁ ଆସିବି ଏବଂ ଆମେ ଆହୁରି ବହୁ କଥା ବାକି ଅଛି।
ମୁଁ ଆପଣଙ୍କୁ ଯେମିତି ଅବିନାଶ କହୁଥିଲି ଯେ ବିଦ୍ୟାଭାରତୀ ଯେତେବେଳେ ମେଡ଼ିକାଲ ଯାଇଥିଲେ ସେତେବେଳେ ତାଙ୍କ
ଯେହେତୁ ହାଇ ପ୍ରୋଫାଇଲ୍ ଅଫିସର ମାନେ ଆସିଲେଣି, ଡିଆଇଜି ଅଛନ୍ତି, ଆଇପିଏସ୍ ଅଫିସର ଏବଂ ତାଙ୍କ ସହିତ ଏସ୍ପି ତପନ ପଟ୍ଟନାୟକ ଅଛନ୍ତି, ଏସ୍ଡିପି ଅଛନ୍ତି, ଆଇଆଇସି ଅଛନ୍ତି, ତେଣୁ ବର୍ତ୍ତମାନ ସମ୍ଭବତଃ ସେମାନେ ଗୋଟିଏ ଦୁଇଟି ଦିଗ ପାଇଲେଣି ଯାହା ଉପରେ ତଦନ୍ତ ଆଗକୁ ସମ୍ଭବତଃ ବଢ଼ିବ। କିନ୍ତୁ ଚିଠି କଥା ଯେତେବେଳେ ଉଲ୍ଲେଖ କରାଯାଉଥିଲା, ମୁଁ ରାଜକିଶୋର ବେହେରା ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏ ଯାଇଥିଲେ ସେଇଠିକୁ, ଯିଏ 2-3 ଦିନ ଧରି ଯେଉଁ ଝିଅ ଯିଏ ରହିଛନ୍ତି ବିଦ୍ୟାଭାରତୀ, ତାଙ୍କ ସ୍ତ୍ରୀ, ତାଙ୍କ ଘରକୁ ଯାଇଥିଲେ, ତାଙ୍କ ପ୍ରତିକ୍ରିୟା ନେଇଥିଲେ। ରାଜକିଶୋର, ଆଜି ଆଉ ଗୋଟିଏ ଚିଠି ମିଳିଛି, ଯେଉଁ ଚିଠିରେ ସେ ଡିଭୋର୍ସ କଥା ଉଲ୍ଲେଖ କରିଛନ୍ତି ଏବଂ ସେ ଛାଡ଼ପତ୍ର ଯେତେ ଶୀଘ୍ର ହେଇଯିବ ସେ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କର ବୟାନ ଯାହା ରହିଥିଲା, ଯେଉଁ ପରିବାର ଲୋକଙ୍କ ଅଭିଯୋଗ କରିବା କଥା ହେଲା ଯେ ଚିଠି ବା ତାଙ୍କ ବୟାନ ଏସବୁଥିରେ ତାଳମେଳ ରହୁନି, ଯେଉଁଥିପାଇଁ ସନ୍ଦେହ ବଢ଼ୁଛି। ଆପଣ କିଭଳି ଭାବେ ଦେଖୁଛନ୍ତି ଏ ଚିଠିକୁ?
ଦେଖନ୍ତୁ ଅବିନାଶ, ଆମେ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲୁ, ତାଙ୍କ ସହିତ କଥା ଆରମ୍ଭ କରିଥିଲୁ, ସେତେବେଳେ ସେ ପୁରା ଅଣ୍ଡରଗ୍ରାଉଣ୍ଡ ହେଲା ଭଳି ବିଦ୍ୟାଭାରତୀ ଘର ଭିତରେ ଲୁଚିକିରି କବାଟ ଦେଇକି ରହିଥିଲେ। ଆମେ ଗୋଟିଏ ଦିନ ସାରା, ପୁରା ଦିନ ତମାମ, ସକାଳଠୁ ସକାଳ 5ଟା ପାଖରୁ ପୁଣି ରାତି 7ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସେ ଘର ଭିତରେ ବନ୍ଦ ହେଇକି ରହିଥିଲେ। ତାଙ୍କ ବାପା ଯାହା ଆସୁଥିଲେ ଟିକେ କହୁଥିଲେ, କିନ୍ତୁ ଯେଉଁ ଚିଠି ଯେତେବେଳେ ଆସିଲା ସେତେବେଳେ ସେ ବାଧ୍ୟ ହେଲେ ସାମ୍ନାକୁ ଆସିବା ପାଇଁ, ଚିଠି ବିଷୟରେ କିଛି କହିବା ପାଇଁ। ଏବଂ ଚିଠି ବିଷୟରେ ନ କହିଲେ ସେ କାଳେ ଦୋଷୀ ସାବ୍ୟସ୍ତ ହେଇଯିବେ ବା ଲୋକେ ତାଙ୍କୁ ଦୋଷୀ ବୋଲି ଭାବିଦେବେ, ସେଇଥିପାଇଁ ବିଦ୍ୟାଭାରତୀ ବୋଧହୁଏ ସାମ୍ନାକୁ ଆସିଲେ। ଏକଥା ମଧ୍ୟ ଗଣମାଧ୍ୟମ ପଚାରିଥିଲା। କିନ୍ତୁ ପ୍ରଥମ ଚିଠି ଦେଖନ୍ତୁ, ଦ୍ୱିତୀୟ ଚିଠି ଦେଖନ୍ତୁ, ତା ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। 12ରୁ 15, 12ରୁ 15 ପରେ ସେ ଟିକେ ଶାନ୍ତିରେ ରହିବେ, ତାଙ୍କୁ ଭଲ ରହିବ ବା କ'ଣ ଗୋଟେ ସେଠି ସଂକେତ ସେ ଦେଉଛନ୍ତି। କିନ୍ତୁ ସେ 12 ତାରିଖ ଠାରୁ 15 ତାରିଖ ଭିତରେ କ'ଣ ସେ ସଂକେତ, ସେ କଥାକୁ ତ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନିଶ୍ଚିତ ଭାବେ ନେବା କଥା, ଆଗକୁ ନେବା କଥା। ଯେ 12 ତାରିଖ ଦିନ ଦୁର୍ଘଟଣା ଘଟୁଛି, ସୌମ୍ୟରଞ୍ଜନ ମରିଯାଇ ମାରି ଦିଆଯାଇଥାଉ କିମ୍ବା ଆତ୍ମହତ୍ୟା କରିଥାନ୍ତୁ, କିଛି ବି କାରଣ ଯୋଗୁଁ ଦୁର୍ଘଟଣା ଘଟୁଛି 12 ତାରିଖ ଦିନ ଏବଂ 13 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଯାଉଛି। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ କ'ଣ ସେ ଟାଇମ୍ ନିଆଯାଇଥିଲା, କ'ଣ ସେ ବିଦ୍ୟାଭାରତୀ ଲେଖିଛନ୍ତି, କାହିଁକି 12ରୁ 15 ପର୍ଯ୍ୟନ୍ତ ଲେଖିଛନ୍ତି? ଏବଂ ଦୁଇଟି ଚିଠିରେ ଆପଣ ଦେଖିବେ ସେଥିରେ ଯେଉଁ ଘୃଣ୍ୟ ଭାବ, ଆଉ ଯେଉଁ ଭାଷା, ଯେଉଁ ଶବ୍ଦ ଲେଖାଯାଇଛି ସେଥିରେ ଅସାମ୍ବିଧାନିକ ଶବ୍ଦ। କି ସ୍ୱାମୀକୁ କ'ଣ ଏମିତି ଲେଖିଦେଇପାରେ? ଯଦି ସେ ସ୍ୱାମୀକୁ ଛାଡ଼ି ଦେଇକରି ଛାଡ଼ପତ୍ର ନେଇକି ଜଗନ୍ନାଥଙ୍କ ପାଖରେ ଦାସୀ ହୋଇକି ରହିବା ପାଇଁ ସେ ସ୍ଥିର କରିସାରିଛନ୍ତି, ମନ ସ୍ଥିର କରିସାରିଛନ୍ତି, ତାହେଲେ କେବେ ସେ ଯିବା କଥା, ତାହେଲେ କାହିଁକି ଯାଇନାହାନ୍ତି? ଏବଂ 12ରୁ 15 ତାରିଖ କ'ଣ ସେ ସମୟ, ଏ କଥା ନିଶ୍ଚିତ ଭାବେ ଅଧିକାରୀମାନେ ତାକୁ ପଚାରିବା କଥା। ପ୍ରଥମ କଥା ହେଉଛି ଯେଉଁ ଚିଠି ଆସିଲା ସେଥିରେ ସେ ନିଜର ଡିସିସନକୁ, ନିଜର ନିଷ୍ପତ୍ତିକୁ ଭୁଲ ବୋଲି କହୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି ଯେ ସେ କେବେ କ୍ଷତି କାହାର କରିନାହାନ୍ତି, ମୋର କେବେ କ୍ଷତି ହେବ ନାହିଁ, ଏତେ ବଡ଼ କ୍ଷତି କାହିଁକି ମୋ ସହିତ। ଦ୍ୱିତୀୟ ଚିଠିରେ କିନ୍ତୁ ଅଲଗା କଥା କହୁଛନ୍ତି। ଦ୍ୱିତୀୟ ଚିଠିରେ ସିଧାସଳଖ ସେ ଟାର୍ଗେଟ୍ କରୁଛନ୍ତି, ସୌମ୍ୟରଞ୍ଜନକୁ ଟାର୍ଗେଟ୍ କରୁଛନ୍ତି। ସେ କହୁଛନ୍ତି ଯେ ଏତେ ବଡ଼ ଏଭଳି ଜଣେ ଲୋକ ସହିତ ମୋ ନାଁ ଯୋଡ଼ି ଯାଇଛି, ଯାହାକୁ ନେଇକି ମୁଁ ଚଳିବା ଜୀବନ ସାରା ମୁସ୍କିଲ। ତେଣୁ 12ରୁ 15 ତାରିଖ କେମିତି ଭାବେ ପାରିଯିବ, ଯେଉଁଥିପାଇଁ କି ମୁଁ ସୁଖରେ ରହିବି। ମୁଁ ତାକୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛି। ଘୃଣା, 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 ଏଇ ଯେଉଁ ଶବ୍ଦ ଯେଉଁଭଳି ରହିଛି, ତାକୁ ଦେଖିଲେ ଯାହା ବନବିହାରୀ ମହାନ୍ତି ଆଇନଜୀବୀ କହୁଥିଲେ ସତ କଥା। ତ ତଦନ୍ତକାରୀ ଅଧିକାରୀମାନେ ତାର ସବୁ ବହୁତ ଗୁଡ଼ାଏ ତଥ୍ୟ ସେ ପାଇସାରିଲେଣି, ତ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେଉଁ ମୋବାଇଲର CDR, ଯେତେବେଳେ ବିଦ୍ୟାଭାରତୀଙ୍କ ମୋବାଇଲ ସିଜ୍ କରାଯାଇଛି, ଯେତେବେଳେ ସୌମ୍ୟରଞ୍ଜନଙ୍କ ମୋବାଇଲ ସିଜ୍ କରାଯାଇଛି, ଜଣେ ଅଫିସର ତାଙ୍କର ଉପରିସ୍ଥ ଅଫିସରଙ୍କ ସହିତ ନିୟମିତ କଥା କହିପାରିବେ ବା ଜଣେ ଉପରିସ୍ଥ ଅଧିକାରୀ ତଳ ସ୍ତର କର୍ମଚାରୀଙ୍କ ସହିତ ନିୟମିତ କାମରେ କଥା ହେଇପାରିବେ, କିନ୍ତୁ ଜଣେ DFO ଲେବୁଲର ଅଧିକାରୀ ସିଏ ଜଣେ SCFଙ୍କ ସ୍ତ୍ରୀଙ୍କ ସହିତ କ'ଣ କଥା ହେବେ? ସିଏ ପୁଣି ନିୟମିତ ବ୍ୟବଧାନରେ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଦିନରୁ ଅଧଘଣ୍ଟାଏ କ'ଣ ପାଇଁ ସେ କଥା ହେଇଛନ୍ତି? ଏ କଥା ତ ତଥ୍ୟ ଜାଣିସାରିଲାଣି, ତଦନ୍ତକାରୀ ଟିମ୍ ଜାଣିସାରିଲାଣି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ତା ପଛରେ କାରଣ କ'ଣ, ସେ କଥାକୁ ଖୋଲିବା କଥା ଯେ ନିଶ୍ଚିତ ଭାବେ କ'ଣ ସେ ପଛରେ କାରଣ କ'ଣ ରହିଛି, ସେ କଥା ତଦନ୍ତକାରୀ ଦଳ କହୁ ସାମ୍ନାକୁ ଆସିକି। ଲୋକମାନେ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଏଭଳି ଦୁର୍ଘଟଣା ଗୋଟେ ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶା ସାରା ହୁଲସ୍ଥୁଲ ହେଉଛି, ଲୋକମାନଙ୍କ ଉତ୍କଣ୍ଠା ରହିଛି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏ କାରଣ କ'ଣ। ଯଦି ତାଙ୍କୁ ହତ୍ୟା କରାଯାଇଛି, ତାହେଲେ କେମିତି ହତ୍ୟା କରାଯାଇଛି? ତାକୁ ପୋଡ଼ିକି ମାରିଦେବା କଥା ଯଦି ହେଇଛି, ତାହେଲେ ସେ ଯେଉଁ କଥା ଦେଖନ୍ତୁ ଆପଣ, ଯଦି ସେ ଯେତେବେଳେ ଗୁରୁତର ଆହତ ହେଇକି ସଙ୍କଟାପନ୍ନ ଅବସ୍ଥାରେ ମେଡ଼ିକାଲକୁ ଯାଉଥିଲେ, ଆପଣ ସେ ଚିତ୍ର ଦେଖିବେ, ତାଙ୍କ ମୁହଁ ଖୋଲା ହେଇକି ରହିଛି, ସୌମ୍ୟରଞ୍ଜନଙ୍କର ମୁହଁ ଖୋଲା ହେଇକି ରହିଛି, କିନ୍ତୁ ବିଦ୍ୟାଭାରତୀ ଏପଟେ କହୁଛନ୍ତି ସିଏ ମୋତେ I love you କହିଛନ୍ତି, ଗାଡ଼ିରେ ଗଲାବେଳେ I love you କହିଛନ୍ତି। ଇଏ କି ପ୍ରକାର କଥା?
କି କଥା?
ଯେତେବେଳେ 90%ରୁ ଅଧିକ ପୋଡ଼ିଯାଇଛି ଜଣେ ଲୋକ, ଡାକ୍ତର କହୁଛନ୍ତି 90%ରୁ ଅଧିକ।
ଏକଦମ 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 ନିଶ୍ଚିତ ଭାବରେ ରାଜକିଶୋର, ଆସିବି ପୁଣି ଥରେ ଆପଣଙ୍କ ପାଖକୁ, କିନ୍ତୁ ଯେଉଁ କଥା ଦୁଇ ତିନିଟି କଥା ଆପଣ ଉଲ୍ଲେଖ କଲେ, ସେଇଟା ହିଁ କଥା। ଯଦି ଗାଡ଼ିରେ ତାଙ୍କୁ I love you କହିଥିଲେ, ତା ପୂର୍ବରୁ କିଭଳି ଭାବରେ ଏଇସବୁ ଚିଠି ସ୍ପଷ୍ଟ ଭାବରେ ତାଙ୍କର ପାରିବାରିକ ଜୀବନ ବା ଦାମ୍ପତ୍ୟ ଜୀବନ କ'ଣ ଚାଲିଥିଲା ସେ ଦୃଶ୍ୟମାନ ହେଉଛି। କିନ୍ତୁ କଥା ସେତିକି ତାଠୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦେବହରି, ଯେଉଁ କଥା DIG କହିଲେ, ସେଇ ଗୋଟିଏ ଦୁଇଟି କଥାରେ ମୁଁ ଷ୍ଟିକ୍ କରୁଛି। ସେ କହିଲେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ରାଜକିଶୋର ଗୋଟିଏ କଥା ଉଲ୍ଲେଖ କଲେ ଯେ କଲ୍ ଡିଟେଲ୍ସରୁ କିଛି କଥା ଏବେଠୁ ସାମ୍ନାକୁ ଆସିଲାଣି। ଆପଣ ଆଉ ଗୋଟେ କଥା କହିଲେ ଯେ ତାଙ୍କର ସୌମ୍ୟରଞ୍ଜନଙ୍କର ମୋବାଇଲ ପାସୱାର୍ଡ଼, ଯେଉଁ ତାଙ୍କର ATM password two ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ପର୍ଯ୍ୟନ୍ତ ପିନ୍ ସବୁକିଛି ତାଙ୍କ ପାଖରେ ଥିଲା, ତାଙ୍କ ମୋବାଇଲର ପାସୱାର୍ଡ଼ କିଭଳି ସେ ଜାଣିଲେ ନାହିଁ। ତେଣୁ ଇଏ ତିନି ଚାରୋଟି କଥା ତାଳମେଳ ନ ରହିବା ଇଏ ଘଟଣାକୁ ଆହୁରି ରହସ୍ୟାବୃତ କରୁନି କି ଦେବହରି?
ନିହାତି ଭାବରେ ଅବିନାଶ, ମୁଁ ଆପଣ ଯେମିତି କହୁଥିଲି ଯେ ମୋବାଇଲ ଯଦି ସମ୍ପତ୍ତିର ସମସ୍ତ ସମ୍ପତ୍ତିର ଯେ ସୌମ୍ୟରଞ୍ଜନଙ୍କ ସମସ୍ତ ସମ୍ପତ୍ତିର ଯଦି ତାଲିକା ଏଗ୍ରିମେଣ୍ଟ କହିତେ ବିଦ୍ୟାଭାରତୀ ଏଗ୍ରିମେଣ୍ଟ କରୁଥିଲେ ଏବଂ ସମସ୍ତ ଡେବିଟ୍ କାର୍ଡ଼ ଠୁ କ୍ରେଡ଼ିଟ୍ ଏବଂ ATM କାର୍ଡ଼ର ସମସ୍ତ ପାସୱାର୍ଡ଼ ଯେହେତୁ ଜାଣିଥିଲେ, ତ ଆହୁରି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଥିଲେ, ଆପଣ ଯାହା ତାର ତଥ୍ୟ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି ଏବଂ ସପିଂଠୁ ଆରମ୍ଭ କରି ବିଭିନ୍ନ ତଥ୍ୟ ମଧ୍ୟ ପହଞ୍ଚିଛି, ତାହେଲେ ଯେଉଁ ମୋବାଇଲର ପାସୱାର୍ଡ଼ ସେ ମନେ ରଖିଲେ ନାହିଁ କେମିତି? ଏବଂ ଆଉ ଗୋଟେ କଥା ହେଉଛି ଯେ ସେ ଅଭିଯୋଗ କରୁଥିଲେ ଯେ ତାଙ୍କର କୌଣସି ଝିଅଙ୍କ ସହିତ ସମ୍ପର୍କ ରହିଥିଲା, ଫୋନ୍ ଆସୁଥିଲା, ସେ ଫୋନ୍ ଶୁଣିଛନ୍ତି, ଏ କଥା ମଧ୍ୟ ସେ ଉଲ୍ଲେଖ ତାଙ୍କ ନିଜର ବାଇଟ୍ରେ ମଧ୍ୟ ସେ ଯାହା ତାଙ୍କର ମତ ରଖୁଥିଲେ। କିନ୍ତୁ ସେ ସବୁ ଜାଣିଥିଲେ ମଧ୍ୟ କାହିଁକି ପାସୱାର୍ଡ଼ ରଖିପାରିଲେ ନାହିଁ, ପୋଲିସକୁ କାହିଁକି ସେ ସହଯୋଗ କରୁନାହାନ୍ତି?
ନାଇଁ, DFO ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ କାହିଁକି ଯୋଗ ଦେଉନାହାନ୍ତି?
ଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ତାଙ୍କର
ଇଏ ଆଉ ଗୋଟିଏ କଥା। ଇଏ ବାଦ 12 ତାରିଖ ଦିନ ଘଟଣା ଘଟିଲା, 13 ତାରିଖ ପରଠୁ DFO କାର୍ଯ୍ୟାଳୟକୁ ଦିନଟେ ଆସିଲେଣି କି? ଏବେ DFO ଅଛନ୍ତି କି ନାହିଁ ଗଜପତିରେ, ନା DFO ବାହାରେ କୋଉଠି, କ'ଣ ସେ ସମ୍ପର୍କରେ ଖବର କ'ଣ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସକାଳୁ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ବନଖଣ୍ଡ ଅଧିକାରୀଙ୍କର, ଦେଖନ୍ତୁ ଆପଣ ଦେଖିବେ ସଂଗ୍ରାମ କେଶରୀ ବେହେରା, ଭାରତୀୟ ବନସେବା ବନଖଣ୍ଡ ଅଧିକାରୀ। କିନ୍ତୁ ବର୍ତ୍ତମାନ ଏ ବାବୁ ଜଣଙ୍କର ବର୍ତ୍ତମାନ ଅଫିସ ଯେଉଁ ଦିନଠାରୁ ଏଇ ଘଟଣା ଘଟିଛି ସେଇ ଦିନଠାରୁ ବାବୁଙ୍କର ଏ ଅଫିସରେ ଦେଖା ମିଳୁନାହିଁ, କୌଣସି କାଗଜପତ୍ର କାମ ହୋଇପାରୁନି କିମ୍ବା କୌଣସି କାର୍ଯ୍ୟ ଆଗକୁ ବଢ଼ିପାରୁନି। ତ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି କିଛି ଦୂରରେ ମାତ୍ର ବାବୁଙ୍କର ରହିଛି ବଙ୍ଗଳା ରହିଛି, ଯେଉଁଟାକି ଆପଣ ସିଧାସଳଖ ମୁଁ ସେ ଚିତ୍ର ବି ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବାସଭବନ, ଏତେ ବଡ଼ ବାସଭବନରେ ବାବୁ ରହୁଛନ୍ତି, କିନ୍ତୁ ବାବୁଙ୍କର କୌଣସି ଦେଖା ନାହିଁ। କାର୍ଯ୍ୟର ମାତ୍ର 100 ମିଟର 50 ମିଟର ଦୂରରେ ଯଦି ବଙ୍ଗଳା ରହିଛି, କିନ୍ତୁ ବାବୁଙ୍କୁ ଆସିନା ଅଫିସକୁ ଆସୁନାହାନ୍ତି। ତ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି।
ଠିକ ଅଛି,
ଏବଂ ଯାହା ଅଭିଯୋଗ ରହିଛି ଯେ କୁଆଡ଼େ DFO ତା ଯେଉଁ ଏସ୍ଏଫଙ୍କ ଘରକୁ ଯାଇକି ମୋତେ ମାନେ ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ଖାଦ୍ୟ ମଧ୍ୟ ଖାଉଥିଲେ। ତ ଏଠି କଥା କହୁଛି ଯେ ପରୀକ୍ଷା ପ୍ରୀତି କଥା ଯଦି ଉଠୁଛି ତାହେଲେ କାଳେ କିଛି ସମ୍ପର୍କ ରହିଛି କି?
ଠିକ ଅଛି, ଠିକ ଅଛି, ବିଲକୁଲ ବିଲକୁଲ।
ଯଦି ନାହିଁ ତାହେଲେ DFO ଏତେ ଘଟଣା ଆସିଲାଣି, ଏତେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କାହିଁକି ସେ ମୁହଁ ଖୋଲୁନାହାନ୍ତି ଗଣମାଧ୍ୟମ ଆଗରେ, କାହିଁକି ସେ?
ଯାହା ବର୍ତ୍ତମାନ ଆମେ ଶେଷରେ ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ଅନେକ ଅନେକ ଧନ୍ୟବାଦ ଦେବହରି ଏବଂ ଅନେକ ଅନେକ ଧନ୍ୟବାଦ ରାଜକିଶୋର। ମୁଁ ବଢ଼େଇ ପାରୁନି, କେବଳ DIGଙ୍କ ପ୍ରତିକ୍ରିୟା ଯାହା ସେ ଉଲ୍ଲେଖ କଲେ, ପ୍ରତିକ୍ରିୟା ଶୁଣିବା, ତାପରେ ଖବରକୁ ଏଇଠି ରଖିବା।
ଦେଖନ୍ତୁ, ଅଲରେଡ଼ି ଆଗକୁ ଯେମିତି ମୁଁ କହିଲି, କ୍ରାଇମବ୍ରାଞ୍ଚ ଟିମ୍ ବି ବର୍ତ୍ତମାନ ଭିଜିଟ୍ କରିଛନ୍ତି, ଏଠି ବି ଅଛି। ଆଉ ଏଠି ଯେମିତି କହିଲି, କିଛି ବି ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍। ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି। ସବୁ ସରିଲା ପରେ ଆମେ ସଠିକ୍ କିଛି ବି କହିପାରିବା। Thank you.
ତଦନ୍ତ ପାଇଁ ପୋଲିସ ଚାପରେ ଥିବା କଥା
ଶୁଣନ୍ତୁ, ମୁଁ କହିଲି ପରା ଯେ ଯେଉଁମାନେ ବି ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତ, ସମସ୍ତଙ୍କୁ ପଚରା ହେବ।
ସମୟ ଯାଇଛି, ଆଲୋଚନାକୁ ଏଇଠି ରଖିବା। ଯେତେ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ, ସେତେ ଶୀଘ୍ର ପୁରା ପୁରା ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ ହେବ ପୁରୀରେ। ସିଧାସଳଖ ଭାବରେ ଚାଲନ୍ତୁ ସେଇଠିକୁ ଯିବା।